Hello everyone, welcome back to Saflaner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ଇଂଲିଶ ବହିର ଗଦ୍ୟ ବା ପ୍ରୋଜ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାଠ, ଯାହାର ନାଁ ହେଉଛି ଏ ଲେଟର୍ ଟୁ ଗଡ଼୍। ଏହି ପାଠଟିକୁ ପିଲାମାନେ ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରତି ଇଂଲିଶ ୱାର୍ଡ଼ର ମିନିଂ ଓଡ଼ିଆ ସହ ଆମେ ବଢ଼ିଆ ଭାବରେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏହି ଭିଡ଼ିଓ ଶେଷ ହେଲା ଆସି ତୁମମାନେ ଏହି ପାଠର ଯେଉଁ ବି କିଛି କଷ୍ଟ ୱାର୍ଡ଼ ଅଛି, ତା'ର ମିନିଂ ମଧ୍ୟ ଜାଣିପାରିବ। ତା ସହିତ ଏ ପାଠକୁ ତୁମେ କିପରି ଲଙ୍ଗ କ୍ୱେଶ୍ଚନରେ ଲେଖିପାରିବ, ତାହା ମଧ୍ୟ ତୁମେ ଏଠାରେ ଜାଣିବ। ଠିକ୍ ଅଛି, ପୁରା ଚାପ୍ଟରକୁ ପିଲାମାନେ ଆମେ ଏଇ ଗୋଟେ ଭିଡ଼ିଓରେ ଆଲୋଚନା କରିବା। ମନେ ରଖ ପିଲାମାନେ, ଏହି ପାଠର ଲେଖକ ବା ରାଇଟର ହେଉଛନ୍ତି ଜିଏଲ୍ ଫୁଏଣ୍ଟସ୍। ତ ଏହି ବ୍ୟକ୍ତି ଜଣକ ହେଉଛନ୍ତି ଜିଏଲ୍ ଫୁଏଣ୍ଟସ୍, ଯିଏକି ମେକ୍ସିକୋରୁ ବିଲଙ୍ଗ କରୁଛନ୍ତି। ଠିକ୍ ଅଛି, ତ ଏହି ଭିଡ଼ିଓରେ ଆମେ ୟାଙ୍କର ମାନେ ଯେଉଁ ଲେଖକ ପରିଚୟ ବି ଡିସ୍କସ୍ କରିବା ଆଉ ପୁରା ପାଠକୁ ମଧ୍ୟ ଆଲୋଚନା କରିବା। ତ ଚାଲ, ଅଧିକ ଆଉ ଡେରି କରିବା ନାହିଁ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ରୂପେ ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବା। ଆହୁରି ଅଧିକା ଇନଫର୍ମେସନ୍ ପାଇବା ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବା। ଏହି ଚ୍ୟାନେଲର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ। ଏଇ ଯେଉଁ ପାଠଟି ଅଛି, ଏହାର ଲେଖକ ହେଉଛନ୍ତି ଆମର ଜିଏଲ୍ ଫୁଏଣ୍ଟେସ୍, ଯିଏକି ମେକ୍ସିକୋ ଦେଶରୁ ବିଲଙ୍ଗ କରୁଛନ୍ତି। ମେକ୍ସିକୋ ହେଉଛି ଗୋଟେ ଆମର ଉତ୍ତର ଆମେରିକା ମହାଦେଶର ଗୋଟେ ଦେଶ ଅଟେ। ଉତ୍ତର ଆମେରିକା ମହାଦେଶର ଦକ୍ଷିଣରେ ଥିବା ଗୋଟେ ଦେଶ ନାମ ହେଉଛି ମେକ୍ସିକୋ। ସେହି ଦେଶରୁ ଏ ବିଲଙ୍ଗ କରନ୍ତି। ଠିକ୍ ଅଛି, ତ ସର୍ବପ୍ରଥମେ ଆମେ ଏହି ଲେଖକଙ୍କ ବିଷୟରେ ଆମେ ଟିକେ ଆଲୋଚନା କରିବା। ଠିକ୍ ଅଛି, ତ ଲେଖକ ପରିଚୟ ବହିରେ ତ ଲାଷ୍ଟ ଦେଇଥାଉଛି, ତାକୁ ଆମେ ଟିକେ ଡିସ୍କସ୍ କରିଦେବା। ଦେଖ, ଜିଏଲ୍ ଫୁଏଣ୍ଟେସ୍ଙ୍କର ପୁରା ନାମ ହେଉଛି ଗ୍ରିଗୋରିଓ ଲୋପେଜ ଫୁଏଣ୍ଟେସ୍। କ'ଣ କହିଲି? ଗ୍ରିଗୋରିଓ ଲୋପେଜ ଫୁଏଣ୍ଟେସ୍, ଯିଏକି ଜନ୍ମ ହୋଇଥିଲେ 1895 ମସିହାରେ ଆଉ ମୃତ୍ୟୁବରଣ କରିଥିଲେ 1966 ମସିହାରେ। ଠିକ୍ ଅଛି, ସେ ଜଣେ ଅଟନ୍ତି କ'ଣ ନା ସେ ଜଣେ ମେକ୍ସିକାନ ନୋଭେଲିଷ୍ଟ ଅଟନ୍ତି, ତା ସହିତ ସେ କବି ଅଟନ୍ତି ଆଉ ତା ସହିତ ସେ ଜର୍ଣ୍ଣାଲିଷ୍ଟ ମଧ୍ୟ ଅଟନ୍ତି। ଅର୍ଥାତ୍ ସେ ନୋଭେଲ ମଧ୍ୟ ଲେଖିଛନ୍ତି, ପଏମ୍ ବି ଲେଖିଛନ୍ତି, ତା ସହିତ ଜର୍ଣ୍ଣାଲିଷ୍ଟରେ ମଧ୍ୟ ସେ କାମ ବି କରିଛନ୍ତି। ଠିକ୍ ଅଛି, ତ G.L. Fuentes started writing at the age of 15. ଯେତେବେଳେ ଏହି ଲେଖକଙ୍କୁ 15 ବର୍ଷ ବୟସ ହୋଇଥିଲା, ସେ ଲେଖା ଆରମ୍ଭ କରିଛନ୍ତି। When the Mexican Revolution began, ଆଉ ଯେଉଁ ସମୟରେ କି ମେକ୍ସିକୋରେ କ'ଣ ହେଇଥିଲା ନା ରିଭଲ୍ୟୁସନ୍ ଆରମ୍ଭ ହୋଇଥିଲା, ମିନ୍ସ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯେମିତି ଭାରତରେ ଆମର ଯେଉଁ ସିପାହୀ ବିଦ୍ରୋହ ଯେଉଁ ପ୍ରକାର ଗୋଟେ ବଡ଼ ରିଭଲ୍ୟୁସନ୍ ଅଟେ, ଠିକ୍ ସେ ପ୍ରକାରେ ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ହୋଇଥିଲା, ସେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅସହଯୋଗ ଆନ୍ଦୋଳନ ହେଉ କିମ୍ବା ଆଇନ ଅମାନ୍ୟ ଆନ୍ଦୋଳନ ହେଉ କିମ୍ବା ଭାରତ ଛାଡ଼ ଆନ୍ଦୋଳନ ହେଉ, ସେ ପ୍ରକାର ମେକ୍ସିକୋରେ ମଧ୍ୟ ଗୋଟେ ରିଭଲ୍ୟୁସନ୍ ହେଇଥିଲା। ସେ ସମୟରେ ଏହି ଲେଖକ ଜଣକ ଲେଖା ଆରମ୍ଭ କରିଥିଲେ, ଯେଉଁ ସମୟରେ କି ୟାଙ୍କୁ 15 ବର୍ଷ ବୟସ ହୋଇଥିଲା। Many of his books are related to the civil conflict. ଏହି ଲେଖକଙ୍କର ଯେଉଁ ବହି ଗୁଡ଼ିକ ଅଛି, ସେ ବହି ଗୁଡ଼ିକ ମୁଖ୍ୟତଃ କାହାକୁ ବେସ୍ କରିକିରି ଲେଖା ଅଟେ ନା ସିଭିଲ କନଫ୍ଲିକ୍ଟ। କନଫ୍ଲିକ୍ଟର ଅର୍ଥ ହେଉଛି ଝଗଡ଼ା, ସିଭିଲର ଅର୍ଥ ହେଉଛି ଲୋକମାନେ। ମିନ୍ସ ମେକ୍ସିକୋରେ ଯେଉଁ ଲୋକମାନେ ଝଗଡ଼ା ହେଇଥିଲେ, ସେ ଝଗଡ଼ାକୁ ବେସ୍ କରିକିରି ହିଁ ୟାଙ୍କର ଅଧିକାଂଶ ବହି ଗୁଡ଼ିକ ପର୍ଯ୍ୟବେସିତ ଅଟେ। His storeys, ଏହି ଲେଖକଙ୍କର ଯେଉଁ ଷ୍ଟୋରି ଗୁଡ଼ିକ ବହୁତ ଏକ୍ସାଇଟିଂ ଅଟେ ଆଉ ବହୁତ ହ୍ୟୁମରିୟସ୍ ବି ଅଟେ। ହ୍ୟୁମରିୟସ୍ର ଅର୍ଥ ହେଉଛି ଯେଉଁଥିରେ ଆମେ କିଛି ଜ୍ଞାନ ଆହରଣ କରିପାରିବା। ମିନ୍ସ ସେ ଷ୍ଟୋରି ମାଧ୍ୟମରେ, ନିଜର ଲେଖା ମାଧ୍ୟମରେ ଲୋକମାନଙ୍କୁ ବହୁତ ଗୁଡ଼ିଏ ନୀତି ଶିକ୍ଷା ମଧ୍ୟ ଦେଇଥାନ୍ତି। Many of his works are concerned with the oppression of Americans. Actually ଘଟଣା କ'ଣ ହେଇଛି ନା ମେକ୍ସିକୋ ପାଖରେ ଅଛି ଆମେରିକା ଦେଶ ଅଛି। ତ ଆମେରିକା କ'ଣ କରୁଛି ନା ମେକ୍ସିକୋକୁ ଦବାଇବା ପାଇଁ ଚେଷ୍ଟା କରୁଛି, ମେକ୍ସିକୋକୁ ନିଜ କଥାରେ ନଚାଇବା ପାଇଁ ଚେଷ୍ଟା କରୁଛି। ଠିକ୍ ଅଛି, ଯାହାକୁ କୁହାଗଲା ଅପ୍ରେସନ୍। ଓକେ, ତ ଆମେରିକା ଯେଉଁ ପ୍ରକାର ଦବାବ ପକାଉଥିଲା ମେକ୍ସିକୋ ଉପରେ, ତାକୁ ବେସ୍ କରିକିରି ସେ ବହୁତ ଲେଖାଲେଖି କରିଛନ୍ତି। He was awarded the National Prize of Arts and Science in 1935. 1935 ମସିହାରେ ଏହି ଲେଖକଙ୍କୁ ବା ଜିଏଲ୍ ଫୁଏଣ୍ଟେସ୍କୁ National Prize of Arts and ସାଇନ୍ସର ମଧ୍ୟ ପୁରସ୍କାର ଦିଆଯାଇଛି। ସର୍ବପ୍ରଥମେ କୁହ ଯେ ସବୁକିଛି କ୍ଲିୟରଲି ଶୁଭାଯାଉଛି ଏବଂ ବୁଝା ପଡ଼ୁଛି ତ, ନା କିଛି ପ୍ରୋବ୍ଲେମ୍ ହେଉଛି? ସମସ୍ତେ କମେଣ୍ଟ ସେକ୍ସନରେ ଟିକେ କମେଣ୍ଟସ୍ କର। ଠିକ୍ ଅଛି ତାହେଲେ। ଓକେ, ତ ଚାଲ ଦେନ୍ ଆମେ ଆଲୋଚନା କରିବା, ଆମର ପାଠକୁ ଦେଖିବା। ହେଲା, ଦେଖ, ଏ ଦେଖ, ପାଠରେ କ'ଣ ଷ୍ଟାର୍ଟିଂରେ କୁହାଯାଇଛି ଦେଖ। Have you ever written a letter to God?
ମାନେ ସର୍ବପ୍ରଥମେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ତୁମେମାନେ କେବେ ଭଗବାନଙ୍କୁ ଚିଠି ଲେଖିଛ କି? ୟେସ୍ ଅର୍ ନୋ? ମୋର ତ ମୋତେ ଯଦି ପଚରା ହେବ, ଆନ୍ସର ଆସିବ ନୋ। ମୁଁ କେବେ ଗଡ଼ଙ୍କୁ ଚିଠି ଲେଖିନି। ତମମାନେ କେବେ ଲେଖିଛ କି? ତ ବହି ତମକୁ ପଚାରୁଛି, ତୁମେ କେବେ ଭଗବାନଙ୍କୁ ଚିଠି ଲେଖିଛ କି? Yes or no? I think answer ସମସ୍ତଙ୍କର ନୋ ହିଁ ହେବ। ଟିକେ ଯଦି ପାରିବ ବୋଲେ କହିପାରିବ। ଆଚ୍ଛା, ନେକ୍ସଟ ଆସିଲା, Did you ever come across someone writing a letter? ଆଚ୍ଛା, ତୁମେ କେବେ ଏମିତି କୌଣସି ଲୋକର ସମ୍ପର୍କରେ ଆସିଛ କି ଯିଏକି ଭଗବାନଙ୍କୁ ଚିଠି ଲେଖିଥିବ? ଓକେ, ଚକୋଲେଟ୍ ବୟ ଚନ୍ଦୁ ଲେଖିନ ତାହେଲେ, ଠିକ୍ ଅଛି। ତୁମେ କେବେ ଏମିତି କୌଣସି ବ୍ୟକ୍ତିର ସଂସ୍ପର୍ଶରେ ଆସିଛ କି ଯିଏ ଭଗବାନଙ୍କୁ ଚିଠି ଲେଖିଥିବ? ତ ଏଟାର ବି ଆନ୍ସର ୟେସ୍ ନୋ କହିପାରିବ। ପିପୁଲ ବିଲିଭ୍, ଲୋକମାନେ ବିଶ୍ୱାସ କରନ୍ତି, faith can move mountains. ଯଦି ବିଶ୍ୱାସ ଅଛି ତେବେ ବିଶ୍ୱାସ ବଳେ ପର୍ବତକୁ ମଧ୍ୟ ଘୁଞ୍ଚା ଯାଇପାରିବ। ଏ ପ୍ରକାର ବହୁତ ଗୁଡ଼ିଏ ଧାରଣା ବି ଅଛି। But what should we put our faith in? But what should we put our faith in? But what should we put our faith in? କିନ୍ତୁ ଆମେ କେଉଁ ପ୍ରକାର ବିଶ୍ୱାସ ରଖିପାରିବା ବୋଲି ଏଠି ପ୍ରଶ୍ନ ପଚରାଯାଇଛି। This is the question, ତ ଏଇଟା ହେଉଛି ଗୋଟେ ପ୍ରଶ୍ନ, the story ଡେଲିକେଟଲି ପୋଜେସ୍। ତ ଏହି ପାଠରେ ଆମେ ଏଇ ଯେଉଁ ଫେଇଥ୍ ଅଛି, ଏଇ ଯେଉଁ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ତାକୁ ଆଧାରିତ କରିକିରି ଆମେ ଆଲୋଚନା କରିବା ଏଇ ପାଠରେ। ଠିକ୍ ଅଛି? ଓକେ, ତ ଦେଖ, ପାଠର କ'ଣ ସାରାଂଶ ଅଛି ନା, ପାଠରେ ଗୋଟେ ଲେଞ୍ଚ ନାମକ ଗୋଟେ ବ୍ୟକ୍ତି ଅଛି, ଯିଏକି ଗୋଟେ ଚାଷୀ ଅଟେ, ଯିଏକି ଭଗବାନଙ୍କ ନିକଟରୁ ଗୋଟେ ଚିଠି ଲେଖିଛି ଆଉ ସେ ଭଗବାନଙ୍କୁ କିଛି ପଇସା ମାଗିଛି। ଠିକ୍ ଅଛି। When his crops fail, means ଏହି ଲେଞ୍ଚ ନାମକ ଯେଉଁ ଚାଷୀର ଯେଉଁ ମାନେ କ୍ରପ୍ ବା ଯେଉଁ ଫସଲ ଅଛି, ଫସଲ ନଷ୍ଟ ହେଇଯାଇଛି, ଯେଉଁଥିପାଇଁ କି ସେ ଭଗବାନଙ୍କୁ କିଛି ପଇସା ମାଗିଛି। ଆଚ୍ଛା, Does Lencho's letter reach God? ତ ଏଠି ପ୍ରଶ୍ନ ଆସିଲା ଯେ ଲେଞ୍ଚର ଚିଠି କ'ଣ ଭଗବାନଙ୍କ ପାଖରେ ପହଞ୍ଚି ପାରିଥିବ କି? Does God send him the money? ଆଉ ଭଗବାନ କ'ଣ ତାକୁ ଟଙ୍କା ଦେଇଥିବେ କି? ଥିଙ୍କ, ଏ ବିଷୟ ଟିକେ ଚିନ୍ତା କର ଆଉ ଚେଷ୍ଟା କର ଏହି ସମସ୍ତ ପ୍ରଶ୍ନର ଆନ୍ସର ଦେବା ପାଇଁ। Before you begin to read the story, ଏହି ଚାପ୍ଟରକୁ ପଢ଼ିବା ପୂର୍ବରୁ ଟ୍ରାଏ ଟୁ ଇମାଜିନ୍, ଟିକେ ଇମାଜିନ୍ କରିବା ପାଇଁ ଚେଷ୍ଟା କର, ଚିନ୍ତା କରିବା ପାଇଁ ଚେଷ୍ଟା କର, ହାଉ ଇଟ୍ ଉଡ୍ ଡେଭଲପ୍, ଯେ କିପରି ଏହି ସିଚୁଏସନଟା ତିଆରି ହେଇଥିବ, ଭଗବାନଙ୍କୁ ପଇସା ମାଗିବାର ସିଚୁଏସନଟା କିପରି ତିଆରି ହେଇଥିବ, ଆଉ what conclusion it might arrive at, ଆଉ ଏହାର ଫଳାଫଳ ବା ଏହାର ପରିଣତି କ'ଣ ଆସିପାରିବ, ତାହା ମଧ୍ୟ ଟିକେ ଚିନ୍ତା କର। ଠିକ୍ ଅଛି? ଓକେ, ଦେଖ, ନେକ୍ସଟ ଦେଖ। ବର୍ତ୍ତମାନ ଆମେ ପାଠକୁ ଯିବା। ଦେଖ, ପାଠ ସେ କ'ଣ କହୁଛି? ତ ଏ ପ୍ରକାର ଗୋଟେ ସିନାରୀ ଅଛି। କ'ଣ ସିନାରୀ ଅଛି ଜାଣିଛ ନା? ଗୋଟେ ଉପତ୍ୟକା ଅଛି, ମାନେ ବହୁତ ସାରା ପର୍ବତ ଅଛି। ଠିକ୍ ଅଛି। ପର୍ବତର ଶିଖର ଦେଶରେ ଗୋଟେ ଚାଷୀଟେ ରହୁଛି, ଯାହା ନାମ ହେଉଛି ଲେଞ୍ଚୋ। ଠିକ୍ ଅଛି। ଟପ୍ ଜାଗାକୁ କୁହାଯାଏ କ୍ରିଷ୍ଟ ବୋଲି କୁହାଯାଏ। ତ ପାହାଡ଼ର ଯେଉଁ ଉପତ୍ୟକା ଅଛି, ସେଟା ଯେଉଁ ଗୋଟେ କ୍ରିଷ୍ଟ ନାମକ ଗୋଟେ ଟପ୍ ଜାଗା ଅଛି, ଯେଉଁ ଜାଗାରେ ଲେଞ୍ଚୋ ନାମକ ଗୋଟେ ବ୍ୟକ୍ତି ଅଛି, ତାର ପରିବାର ସେଠାରେ ରହୁଛନ୍ତି, ସେଠାରେ ଚାଷ କରୁଛନ୍ତି ଆଉ ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ହଠାତ୍ କ'ଣ ହେଇଛି? ହଠାତ୍ ଗୋଟେ ଥର ମାନେ ଗୋଟେ ବାତ୍ୟା ପଳେଇ ଆସିଛି, ହେଲ୍ ଷ୍ଟର୍ମ ପଳେଇ ଆସିଛି, କୁଆପଥର ବର୍ଷା ପଳେଇ ଆସିଛି ଆଉ ତାର ଚାଷ ଜମି, ମାନେ ଚାଷ ଜମିରେ ସେ ଯେଉଁ ବି ଚାଷ କରିଥିଲା, ସେ ସବୁ ନଷ୍ଟ ହେଇଯାଇଛି। ନଷ୍ଟ ହେବା ଦ୍ୱାରା ତା ପାଖରେ ପଇସା ନାହିଁ ତା ପରିବାରର ରୋଜଗାର ମେଣ୍ଟାଇବା ପାଇଁ, ଆଉ ସେ ଭଗବାନଙ୍କୁ ପ୍ରାର୍ଥନା କରିଛି ଆଉ ଭଗବାନଙ୍କୁ ସେ ଚିଠି ଲେଖିଛି। ଠିକ୍ ଅଛି। ତ ଏ ପ୍ରକାର କିଛି ଟପିକ୍ ଅଛି। ତ ଚାଲ ଷ୍ଟାର୍ଟ କରିବା। ଦେଖ, The house, the only one in the entire valley. ତ ପୁରା ଯେତିକି ଯେଉଁ ଭ୍ୟାଲି ଥିଲା, ସେ ପୁରା ଏଣ୍ଟାୟାର ଭ୍ୟାଲିରେ କେବଳ ଗୋଟେ ଏକା ଘର ଥିଲା, ଯେଉଁଟାକି ସେଟ୍ ଅର୍ଥ ସେ ଘରଟା ଥିଲା on the crest of a low hill, means ଗୋଟେ ଛୋଟିଆ ପାହାଡ଼ ଅଛି, ସେ ଛୋଟିଆ ପାହାଡ଼ର ଟପ୍ରେ ବା ଶିଖର ଦେଶରେ ଗୋଟେ ଘରଟେ ଅଛି, ଯେଉଁଟାକି ଏକୁଟିଆ ଘର ଅଟେ। ଫ୍ରମ୍ the side, ଯେହେତୁ ତା ଘରଟା ପୁରା ଟପ୍ରେ ଅଛି ପାହାଡ଼ର, ତ ସେଇ ଉଚ୍ଚତାରୁ, ସେଇ ଉଚ୍ଚରୁ ୱାନ୍ ଉଡ୍ ସି, ମାନେ ଜଣେ ଯଦି ଉପରେ ରହିବ ତେବେ ସେ ଚାରିପଟେ ଦେଖିପାରିବ। ମିନ୍ସ ସେ ପାହାଡ଼ର ଚାରିପଟେ ଯାହା ବି କିଛି ଘଟଣା ହେଉଥିବ, ତାକୁ ଆରାମସେ ଜଣେ ଦେଖିପାରିବ। One would see the river, ନଦୀ ଦେଖିପାରିବ। ତା ସହିତ ସେ ପାହାଡ଼ ତଳେ ଯେତିକି ଯେଉଁ ଫିଲ୍ଡ ଅଛି, ସେଥିରେ ଯେଉଁ ଶସ୍ୟ ଗୁଡ଼ିକ ଯେଉଁ ପାଚିଥିବ, ତାକୁ ମଧ୍ୟ ଦେଖିପାରିବ। Dotted with the flowers that always promised a good harvest. ଠିକ୍ ଅଛି। ଡଟେଡ୍ ୱିଥର ଅର୍ଥ ହେଉଛି ବିଚ୍ଛୁରିତ ହେବା। ମିନ୍ସ ଏଇ ଯେଉଁ ପାହାଡ଼ର ପାଦ ଦେଶରେ ଯେଉଁ ବି କିଛି ଚାଷ କରାଯାଇଥିବ, ଯେତେ ଦୂର ପର୍ଯ୍ୟନ୍ତ ଯେଉଁ ଚାଷ ଥିବ, ଏ ସବୁକୁ ଜଣେ ଉପରେ ରହିକିରି ଆରାମସେ ଦେଖିପାରିବ। ଠିକ୍ ଅଛି। The only thing the earth needed was, ତ ସେ ପାହାଡ଼ ଉପରେ ଜଣେ ରହି ଏତେ ଗୁଡ଼ିଏ ଦୃଶ୍ୟ ତ ଦେଖିପାରୁଥିଲା, କିନ୍ତୁ ସେ ପାହାଡ଼ ଉପରେ ରହୁଥିବା ପରିବାର କେବଳ ଗୋଟେ ଜିନିଷ ଏକା ଚାହୁଁଥିଲା। ଦ ଓନ୍ଲି ଥିଙ୍ଗ ଅର୍ଥ କେବଳ ଗୋଟେ ଜିନିଷ ଚାହୁଁଥିଲା। କ'ଣ ସେଇଟା? ଯେ ପୃଥିବୀ, ମାନେ ସେ ଯେଉଁ ସେ ଜାଗାଟାକୁ ଏଠାରେ ଦ ଏର୍ଥ ବୋଲି କୁହାଯାଇଛି। ଏର୍ଥର ଅର୍ଥ ହେଉଛି ସେ ଜାଗା ଯେଉଁଠାରେ କି ସେ ଲେଞ୍ଚ ନାମକ ବ୍ୟକ୍ତି ଜଣକ ରହୁଛି ଆଉ ଚାଷ କରୁଛି, ସେ ଜାଗାଟା ନିଡେଡ୍ ଅର୍ଥ ଆବଶ୍ୟକ କରୁଥିଲା ଏ ଡାଉନ୍ ପୋର୍। ଡାଉନ୍ ପୋର୍ ଅର୍ଥ ହେଉଛି ଅଳ୍ପ କିଛି ବର୍ଷା, ଅର୍ ଏଟଲିଷ୍ଟ ଏ ସାୱାର। ତ ଅଳ୍ପ କିଛି ପରିମାଣର ବର୍ଷା ସେ ଜାଗା ରହୁଥିବା ସେ ପରିବାର ଚାହୁଁଥିଲା। ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ତେଣୁକରି ସେଦିନ ଯେଉଁଦିନ ଘଟଣା ଘଟିଛି, ଯେଉଁଦିନ ହେଲ୍ ଷ୍ଟର୍ମ ହେବ, ଯେଉଁଦିନ କୁଆପଥର ବର୍ଷା ହେବ, ସେ ଦିନ ଯାକ, ସେ ଦିନର ପୁରା ସକାଳ ଯାକ, ଠିକ୍ ଅଛି, ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ପୁରା ଦିନର ସକାଳ ଯାକ ଲେଞ୍ଚ କ'ଣ କରିଛି? Who knew his fields intimately, ତ ଲେଞ୍ଚ ଯିଏକି ତାର ଯେଉଁ ଫିଲ୍ଡକୁ, ଯେଉଁ ଚାଷ ଜମିକୁ ଯିଏକି ଭଲ ଭାବରେ ଜାଣିଛି, ହେଡ୍ ଡନ୍ ନଥିଙ୍ଗ, ସେ ଦିନ ଯାକ ଆଉ ସେ କିଛି କରିନି। ଖାଲି କ'ଣ କରୁଛି? But else but see the sky, ସେ କେବଳ ଦିନ ଯାକ ଆକାଶକୁ ଦେଖୁଛି। କେଉଁ ଆକାଶକୁ ନା ନର୍ଥ ଇଷ୍ଟ, ଉତ୍ତର ପୂର୍ବ ଆକାଶକୁ ସେ କେବଳ ଦେଖୁଛି। ଉତ୍ତର ପୂର୍ବ ଆକାଶକୁ ସେ କ'ଣ ପାଇଁ ଦେଖୁଛି ନା ସେ ଉତ୍ତର ପୂର୍ବ ଆକାଶରୁ ହିଁ ବର୍ଷା ହେଉଛି ବୋଧେ ସେ ଜାଗାରେ। ମାନେ ସେ ଜାଗାରେ ଯେବେ ବି ବର୍ଷା ହେଇଛି, ଉତ୍ତର ପୂର୍ବ ଆକାଶ ଆଡ଼କୁ ହିଁ ବର୍ଷା ହେଇଛି। ସେଥିପାଇଁ ସେ ଉତ୍ତର ପୂର୍ବ ଆକାଶକୁ ସେ ଦେଖିକି ଅନେଇ ବସିଛି ଯେ କେତେବେଳେ ବର୍ଷା ହେବ ବୋଲି। ଠିକ୍ ଅଛି, ବୁଝିପାରିଲ ଏତିକି? ଏତିକି ଜିନିଷ ବୁଝିପାରିଲ ସମସ୍ତେ? ଯଦି ବୁଝିପାରିଲ ତେବେ ୟେସ୍ ହେଲେ କୁହ। ଠିକ୍ ଅଛି, ଚାଲ ବର୍ତ୍ତମାନ ଦେଖିବା ଆମେ ଏହାର ନେକ୍ସଟ ପାରାଗ୍ରାଫ ଦେଖିବା। ଦେଖ, ନେକ୍ସଟ ପାରାଗ୍ରାଫ କ'ଣ ହେଉଛି ଦେଖ। ନେକ୍ସଟ ପାରାଗ୍ରାଫ ଏଠି ଗୋଟେ ଡାଇଲଗ ଗୋଟେ ଦିଆଯାଇଛି। ଏ ଡାଇଲଗଟା କହିଛି ଲେଞ୍ଚୋ। ଠିକ୍ ଅଛି, ଏ ଡାଇଲଗଟା କିଏ କହିଛି ନା ଲେଞ୍ଚୋ କହିଛି। ଲେଞ୍ଚୋ କ'ଣ କହୁଛି ନା, ଲେଞ୍ଚୋ କାହାକୁ କହୁଛି ନା ତାର ସ୍ତ୍ରୀକୁ କହୁଛି, ତାର ୱାଇଫକୁ ସେ କହୁଛି। ନାଓ, ବର୍ତ୍ତମାନ, we are really going to get some water. ତ ଯେହେତୁ ଲେଞ୍ଚୋ ପୁରା ଆକାଶକୁ ଅନେଇକି ଥିଲା ଉତ୍ତର ପୂର୍ବ ଦିଗ ଆଡ଼କୁ, ହଠାତ୍ କ'ଣ ହେଇଛି? କିଛି ଗୋଟେ ମେଘର ଗୋଟେ ପ୍ରଭାବ ଦେଖାଯାଇଥିବ, ଯାହାକୁ ଦେଖି ଲେଞ୍ଚୋ ତାର ସ୍ତ୍ରୀକୁ କହୁଛି। ଏଠି ଉମେନ୍ର ଅର୍ଥ ହେଉଛି ତା ସ୍ତ୍ରୀକୁ କହୁଛି। ନାଓ, ବର୍ତ୍ତମାନ, we are really going to get, ବର୍ତ୍ତମାନ ଆମେ ପାଇବାକୁ ଯାଉଛେ, ସମ୍ ୱାଟର, କିଛି ପାଣି ଆମେ ପାଇବାକୁ ଯାଉଛେ। ଏଠି ପାଣିର ଅର୍ଥ ହେଉଛି ବର୍ଷା। ଠିକ୍ ଅଛି। ଦ ଉମେନ୍, ଏ ସମୟରେ ତା ସ୍ତ୍ରୀ କ'ଣ କରୁଥିଲା? The woman who was preparing supper, ଏ ସମୟରେ ତାର ସ୍ତ୍ରୀ ଯିଏକି ସୁପର ତିଆରି କରୁଥିଲା। ସୁପର ଅର୍ଥ ହେଉଛି ରାତ୍ର ଭୋଜନ। ଠିକ୍ ଅଛି, ରାତ୍ର ଭୋଜନ ତିଆରି କରୁଥିଲା। ଏ ସମୟରେ ଏ କଥା ଶୁଣିକି ତାର ସ୍ତ୍ରୀ ପ୍ରତ୍ୟୁତ୍ତର ଦେଉଛି। କ'ଣ ପ୍ରତ୍ୟୁତ୍ତର ଦେଉଛି ଯେ ୟେସ୍, ହଁ, ଗଡ୍ ୱିଲିଂ, ଯଦି ଭଗବାନ ଇଚ୍ଛା କରନ୍ତି ତେବେ ନିହାତି ରୂପେ ବର୍ଷା ହେବ। ଏହି ସମୟରେ ଦ ଓଲ୍ଡର ବଏଜ୍, ଲେଞ୍ଚର ଯେଉଁ ବଡ଼ ପୁଅ ଥିଲା, ବଡ଼ ପୁଅ ମିନ୍ସ ଗୋଟେ ନାହିଁ, ଯେହେତୁ ଗୋଟେ ବଏଜ୍ ଲେଖା ହେଇଛି ତ ଗୋଟେ କିମ୍ବା ଯୋଡ଼େ ଥିବ। ଆକ୍ଚୁଆଲି ତାର କେତେଟା ପୁଅ ଝିଅ ସେଇଟା ତ ଏଇ ଚାପ୍ଟରରେ ଜଣା ଯାଇନି, କିନ୍ତୁ ଏତିକି କୁହାହେଇଛି ଯେ the old boys and smaller ones, means ବଡ଼ ପୁଅମାନେ ଆଉ ସାନ ପୁଅମାନେ। ଯେଉଁ ବଡ଼ ପୁଅ ଗୁଡ଼ିକ ଥିଲେ ସେମାନେ ୱାର୍କିଂ ଇନ୍ the field, ବଡ଼ ପୁଅମାନେ ଫିଲ୍ଡରେ କାମ କରୁଥିଲେ ସେ ସମୟରେ, ଯେଉଁ ସମୟରେ ଲେଞ୍ଚ ତା ସ୍ତ୍ରୀକୁ ଏକଥା କହିଛି। ଠିକ୍ ଅଛି। ହ୍ୱାଇଲ୍, ଏ ସମୟରେ ଯେଉଁ ସାନ ଯେଉଁ ପୁଅମାନେ ଥିଲେ ସେମାନେ ପ୍ଲେଇଂ ନିୟର ଦି ହାଉସ୍, ମାନେ ସେ ତାଙ୍କର ଲେଞ୍ଚର ଯେଉଁ ଘର ଥିଲା ସେ ଘର ପାଖରେ ଲେଞ୍ଚର ଯେଉଁ ସାନ ପିଲା ଗୁଡ଼ିକ ଥିଲେ ସେମାନେ ଖେଳୁଥିଲେ। ଆଚ୍ଛା, କେଉଁ ପର୍ଯ୍ୟନ୍ତ ସେମାନେ ଖେଳୁଥିଲେ? Until the woman called them, ଯେଉଁ ପର୍ଯ୍ୟନ୍ତ ଲେଞ୍ଚର ସ୍ତ୍ରୀ ସେଇ ପିଲା ଗୁଡ଼ିକୁ ନ ଡାକିଛି ସେ ପର୍ଯ୍ୟନ୍ତ ବଡ଼ ପୁଅ ଗୁଡ଼ିକ ଫିଲ୍ଡରେ କାମ କରୁଥିଲେ ଆଉ ସାନ ପିଲା ଗୁଡ଼ିକ ସେ ଘର ପାଖରେ ଖେଳୁଥିଲେ। ଠିକ୍ ଅଛି। ତାପରେ ତାଙ୍କ ମା ତାଙ୍କୁ ଡାକିଛି କ'ଣ ନା କମ୍ ଫର୍ ଡିନର, ହେ ସମସ୍ତେ ଆସ ରାତ୍ର ଭୋଜନ ଖାଇବା ପାଇଁ। ଠିକ୍ ଅଛି। It was during the meal that, ବର୍ତ୍ତମାନ ଖାଇବା ସମୟ ହେଇଯାଇଛି, just as Lencho had predicted, ତାପରେ ହଠାତ୍ କ'ଣ ହେଇଛି? ଲେଞ୍ଚୋ ଯେଉଁ ପ୍ରକାର ଆଗରୁ ପ୍ରେଡିକ୍ସନ୍ କରୁଥିଲା, ପ୍ରେଡିକ୍ସନ୍ କରିବାର ଅର୍ଥ ହେଉଛି ଅନୁମାନ କରିବା। ତ ପ୍ରେଡିକ୍ଟେଡ୍ ଅର୍ଥ ହେଉଛି ଅନୁମାନ କରିବା। ମିନ୍ସ ଲେଞ୍ଚୋ ଆଗରୁ ଯେଉଁ ପ୍ରକାର ଅନୁମାନ କରୁଥିଲା ଯେ ବର୍ଷା ହେବ ବୋଲି। ବିବେକାନନ୍ଦ ସାହୁ, ହଁ କୁହ, କ'ଣ ଶୁଣିବି କୁହ, ତୁମେ କୁହ, ମୁଁ ଦେଖୁଛି, ଇଆଡ଼େ ମୁଁ ପାଠ ମଧ୍ୟ ପଢ଼ୁଛି, ହେଲା କି? ଠିକ୍ ଅଛି। ତ ଲେଞ୍ଚୋ ଯାହା ପ୍ରେଡିକ୍ଟ କରିଥିଲା, କ'ଣ ପ୍ରେଡିକ୍ଟ କରିଥିଲା ନା big drops of rain began to fall, ଯେ ବଡ଼ ବଡ଼ ବର୍ଷା ଟୋପା ଗୁଡ଼ିକ ଯେଉଁ ପଡ଼ିବ ବୋଲି ସେ ଯେଉଁ ଆଗରୁ ଅନୁମାନ କରୁଥିଲା ସେଇଟା ଏବେ ହେଇଛି। କିପରି ହେଇଛି ଦେଖ। Hello Shri, hello AP Arpita, good evening. ଯେଉଁମାନେ ନ୍ୟୁଲି ଜଏନ୍ କରୁଛ ସେମାନଙ୍କୁ ଶୁଭ ସନ୍ଧ୍ୟା। ଠିକ୍ ଅଛି। ଓକେ, ଦେଖ, ତ ତାପରେ କ'ଣ ହେଇଛି? ବଡ଼ ବଡ଼ ଟୋପା ଗୁଡ଼ିକ ବର୍ଷା ବି ହେଇଛି। ତ କିପରି ହେଇଛି ଦେଖ ସେଇଟା। ଇନ୍ the north ଇଷ୍ଟ, ମାନେ ଉତ୍ତର ପୂର୍ବ ଆଡ଼େ, କାହିଁକିନା ଉତ୍ତର ପୂର୍ବ ଆଡ଼ୁ ହିଁ ଆଗରୁ ବର୍ଷା ହେଉଥିଲା ନା। ତ ଉତ୍ତର ପୂର୍ବ ଦିଗ ଆଡ଼କୁ କ'ଣ ହେଇଛି ନା huge mountains of clouds, means ବଡ଼ ବଡ଼ ମେଘ ଗୁଡ଼ିକ ଆସିଛି, ଯେଉଁ ମେଘ ଗୁଡ଼ିକ କି ଦେଖିବାକୁ ପାହାଡ଼ ଭଳି। ପ୍ରଶାନ୍ତ ଦାସ, ମେସେଜ ଦେଖୁଛି, ସମସ୍ତଙ୍କ ମେସେଜ ମୁଁ ଦେଖୁଛି, ହେଲା କି? ତ ଉତ୍ତର ପୂର୍ବ ଆଡ଼ୁ କ'ଣ ହେଇଛି ନା ବଡ଼ ବଡ଼ ମାଉଣ୍ଟେନ୍ ଗୁଡ଼ିକ, ମାନେ ପାହାଡ଼ ଟାଇପ୍ର ବଡ଼ ବଡ଼ ମେଘ ଗୁଡ଼ିକ ଆସିଛି। କୋଉଠିକି ଆସିଛି ନା ଲେଞ୍ଚର ଯେଉଁ ଜମି ଅଛି, ସେ ଜମି ପାଖାପାଖି ଆସିଛି। ତ ଲେଞ୍ଚର ଜମି ଯଦି ଏଠି ଅଛି ଆଉ ଏଇଟା ଯଦି ଉତ୍ତର ପୂର୍ବ ଆକାଶ ହେଇଥିବ, ତ ଏପଟ ଆଡ଼େ କଳା କଳା ମେଘ ଗୁଡ଼ିକ, ଅବଶ୍ୟ ପିଙ୍କ କଲର ସେଟା ମୁଁ ଡ୍ର କରୁଛି, ଏଇଟାକୁ ଚିନ୍ତା କର। ଠିକ ଅଛି। ବିବେକାନନ୍ଦ ସାହୁ, ଇଂଲିଶ ବୁକ୍ ମାନେ ବଦଳିବାର କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନି। ଠିକ ଅଛି। ତ ମେଘ ଗୁଡ଼ିକ କାହା ପାଖରେ ପହଞ୍ଚିଛି ନା ଲେଞ୍ଚର ଯେଉଁ ଫିଲ୍ଡ ଅଛି, ସେ ପାଖାପାଖି ପହଞ୍ଚିଛି। ଠିକ ଅଛି। The air was fresh and sweet. ଏ ସମୟରେ ଯେଉଁ ବାୟୁ ପ୍ରବାହିତ ହେଉଥିଲା, ସେ ବାୟୁ ବହୁତ ଫ୍ରେଶ୍ ଥିଲା ଆଉ ସୁଇଟ୍ ଥିଲା। ପିଲାମାନେ ଶୁଣ ସମସ୍ତେ, ଆମେ ଯେଉଁ ପଢୁଛେ, ପଢ଼ିଲେ ଆସି ଯେଉଁ ଗୁଡ଼ିକ ୱାର୍ଡ ମୁଁ କହୁଛି, ସେ ୱାର୍ଡ ଗୁଡ଼ିକୁ ମନେ ରଖ, କାହିଁକିନା ତମର MCQ ପ୍ରଶ୍ନରେ ଏ ପ୍ରକାର ବହୁତ ଗୁଡ଼ିଏ ୱାର୍ଡ ଆସୁଛି। ଯେମିତିକି ପ୍ରଶ୍ନ ତମକୁ ପଚାରିଦେବ ଯେ ଯେତେବେଳେ ମାଉଣ୍ଟେନ୍, ମାନେ ମାଉଣ୍ଟେନ୍ ଟାଇପ୍ର ଯେଉଁ କ୍ଲାଉଡ୍ ଗୁଡ଼ିକ ଆସିଥିଲା, ସେ ସମୟରେ ଏଇର୍ କେଉଁ ଟାଇପ୍ର ଥିଲା? ଫ୍ରେଶ୍ ଆଣ୍ଡ ସୁଇଟ୍, ଠିକ୍ ଅଛି, ଏମିତି ଦେବ କିମ୍ବା ସୁଇଟ୍ ଆଣ୍ଡ ଆଉ କିଛି ୱାର୍ଡ ଲଗେଇଦେବ, ଫ୍ରେଶ୍ ଆଣ୍ଡ ଆଉ କିଛି ୱାର୍ଡ ଲଗେଇଦେବ, ତ ତୁମେ ସେଇଟା ପୁରା କନଫ୍ୟୁଜନ୍ ହେଇଯିବ। ସେଥିପାଇଁ ମନେ ରଖିଥାଅ, ଯେତେବେଳେ କଳା କଳା ମେଘ ଗୁଡ଼ିକ ଲେଞ୍ଚର ଫିଲ୍ଡ ଆଡ଼କୁ ଆସୁଥିଲା, ସେ ସମୟରେ ଏଇର୍ ଫ୍ରେଶ୍ ଆଣ୍ଡ ସୁଇଟ୍ ଥିଲା। ଠିକ୍ ଅଛି, ବୁଝିପାରୁଛ? Okay. The man went out. ଏଠି ଦ ମେନ୍ର ଅର୍ଥ ହେଉଛି ଲେଞ୍ଚୋ। ଠିକ୍ ଅଛି। ଦ ମେନ୍ର ଅର୍ଥ ହେଉଛି ଲେଞ୍ଚୋ। ତ ଲେଞ୍ଚୋ ୱେଣ୍ଟ ଆଉଟ୍ ଅର୍ଥ ବାହାରକୁ ଗଲା, for no other reason, means ଅନ୍ୟ କୌଣସି ରିଜନ୍ ନ ପାଇକିରି ସେ ବାହାରକୁ ଯାଇଛି, to have the pleasure of feeling the rain on his body, means ତା ବଡ଼ିରେ, ତା ଶରୀର ଉପରେ ଯେଉଁ ବର୍ଷା ଗୁଡ଼ିକ ପଡ଼ିବ ଆଉ ତାକୁ ଯେଉଁ ପ୍ଲେଜର ଲାଗିବ, ତାକୁ ଯେଉଁ ଖୁସି ଲାଗିବ, ସେ ଖୁସି ପାଇବା ପାଇଁ ସିଏ ଘରୁ ବାହାରକୁ ଯାଇଛି। ତ ଏହି ରିଜନ୍ ବ୍ୟତୀତ ସେ ଅନ୍ୟ କୌଣସି ରିଜନ୍ ପାଇଁ ବାହାରକୁ ଯାଇନି। ତ ପ୍ରଶ୍ନ ଆସିପାରେ, ଯେତେବେଳେ କଳା କଳା ମେଘ ଗୁଡ଼ିକ ତା ଲେଞ୍ଚର ମାନେ ଲେଞ୍ଚର ଫିଲ୍ଡ ଆଡ଼କୁ ଯେତେବେଳେ ଆସିଛି, ତ ଲେଞ୍ଚ ଘରୁ ବାହାରକୁ ଯାଇଛି। ବାହାରକୁ ଯିବା ପଛର ରିଜନ୍ କ'ଣ ହେଇଥାଇପାରେ? ତ ରିଜନ୍ ହେବ pleasure of feeling the rain on his body. ତା ବଡି ଉପରେ ବର୍ଷା ପାଣି ଗୁଡ଼ିକ ପଡ଼ିବ ଆଉ ତାକୁ ଖୁସି ଫିଲ୍ ହେବ। ଠିକ୍ ଅଛି। ବିବେକାନନ୍ଦ ସାହୁ, ଟ୍ରାନ୍ସଲେସନ୍ ପଡ଼ିବ ପରୀକ୍ଷାରେ। କୁଆଡ଼େ ଗଲା? ହଁ। And when he returned, he exclaimed. ଆଉ ତାପରେ ସେ ଯେମିତି ବାହାରୁ ଯାଇଛି, ବର୍ଷା ପାଣି ତା ଉପରେ ପଡ଼ିଛି, ତାପରେ ଆଉଥରେ ସେ ରିଟର୍ନ ହେଇଛି ଘରକୁ। ଘରକୁ ରିଟର୍ନ ହେଲା ପରେ ସେ କହିଛି, ତାର ମିସେସକୁ କହିଛି, "These are not rain drops." ଏଇ ଯେଉଁ ବାହାରେ ଯେଉଁ ବର୍ଷା ହେଉଛି, ଏଗୁଡ଼ିକ ବର୍ଷା ନୁହେଁ। ଆକାଶରୁ ଯେଉଁ ବର୍ଷା ହେଉଛି, ଏଗୁଡ଼ିକ ପ୍ରକୃତରେ ବର୍ଷା ବିନ୍ଦୁ ନୁହେଁ, ଏଗୁଡ଼ିକ ହେଉଛି ନ୍ୟୁ କଏନ୍। ତ ମନେ ରଖିଥ, ଏଗୁଡ଼ିକ ହେଉଛି ନ୍ୟୁ କଏନ୍ ବୋଲି ସେ କହିଛି। ଦ ବିଗ୍ ଡ୍ରପ୍ସ, ଯେଉଁ ବଡ଼ ବଡ଼ ଜଳଟୋପା ଗୁଡ଼ିକ ପଡ଼ୁଛି, ଏଗୁଡ଼ିକ 10 ସେଣ୍ଟ ପିସେସ୍ ଅଟେ। ଏଗୁଡ଼ିକ କ'ଣ ଅଟେ ନା 10 ସେଣ୍ଟ ପିସେସ୍ ଅଟେ। ଆଉ ସାନ ଗୁଡ଼ିକ ହେଉଛି ଫାଇଭ୍ସ। ଦେଖ, ଏଠି ସାନ ବଡ଼ର ଅର୍ଥ କ'ଣ? ଯେମିତି ଆମେ ଭାରତୀୟ ଯଦି ଟଙ୍କା କଥା ଚିନ୍ତା କରିବା, ଆମର ଭାରତୀୟ ଟଙ୍କାରେ ସାନ ହେଉଛି କ'ଣ? ପଇସା। ଆଉ ବଡ଼ ହେଉଛି ଟଙ୍କା, ନାଇଁ କି? ତ ସେଇ ହିସାବରେ ମେକ୍ସିକୋରେ ତାଙ୍କର ଯେଉଁ ବଡ଼ ବଡ଼ ୟୁନିଟ୍ ଅଛି ପଇସାର, ତାକୁ 10 ସେଣ୍ଟ ପିସେସ୍ ବୋଲି କୁହାଯାଉଛି ଆଉ ସାନକୁ ଫାଇଭ୍ ବୋଲି କୁହାଯାଉଛି। ଠିକ୍ ଅଛି, ଓକେ। ତ I think ସମସ୍ତେ ଏଇ ପାରାଗ୍ରାଫଟି ମଧ୍ୟ ବୁଝିପାରିଥିବେ। ଦେଖ, ନେକ୍ସଟ ପାର୍ଟକୁ ଯିବା। ଦେଖ, ଏଠି କ'ଣ ହେଲା? ଯେମିତି ବର୍ଷା ପାଣି ପଡ଼ିଛି, ତ ଲେଞ୍ଚ ବହୁତ ଖୁସି ହେଇଛି। ତ with a satisfied expression, expression ଅର୍ଥ ହେଉଛି ମାନେ ମୁହଁର ଯେଉଁ ଭଙ୍ଗୀ ଥାଉଛି, ତାକୁ ଏକ୍ସପ୍ରେସନ୍ ବୋଲି କୁହାଯାଏ। ହଁ ଶ୍ରୀ, ମୁଁ ମେସେଜ ଦେଖୁଛି ତମର ହେଲେ ମଧ୍ୟ। ଠିକ ଅଛି, ଓକେ, ଠିକ ଅଛି। ତ ଦେଖ, ଏକ୍ସପ୍ରେସନ ଅର୍ଥ ହେଉଛି କ'ଣ ନା ମୁହଁର ଭଙ୍ଗୀକୁ ଏକ୍ସପ୍ରେସନ ବୋଲି କୁହାଯାଏ। ତ ଯେମିତି ବର୍ଷା ପଡ଼ିଛି, ତ ଲେଞ୍ଚ ବହୁତ ଖୁସି ହେଇଛି। ତେଣୁ ଏଠି କୁହାଗଲା ଯେ ତାର ସାଟିସ୍ଫାଇଡ୍ ଏକ୍ସପ୍ରେସନ ସେ ଦେଖେଇଛି। ଓକେ, ତ with a satisfied expression he regarded the field. Regarded ଅର୍ଥ ହେଉଛି ମାନିନେବା। ସେ ବହୁତ ସାଟିସ୍ଫାଇଡ୍ ଏକ୍ସପ୍ରେସନ ସହିତ ସେ ମାନି ନେଇଛି the field of ripe corn with its flower, means ତାର ଯେଉଁ ଜମି ଥିଲା, ସେ ଜମିରେ ଯେଉଁ ଶସ୍ୟ ଥିଲା, ଯେଉଁ ଶସ୍ୟ ଗୁଡ଼ିକ ପାଚିକି ଥିଲା, ସେ ପାଚିଲା ଶସ୍ୟ ଗୁଡ଼ିକୁ ସେ ମାନି ନେଇଛି ଖୁସିର ସହ। ଆଉ ସେଥିରେ ଯେଉଁ ଫ୍ଲାୱାର୍ସ ଗୁଡ଼ିକ ଥିଲା, ଠିକ୍ ଅଛି, ଆଉ draped in a curtain of rain. ତ ସେଇ ତାର ବିଲ ଜମିରେ ବା ତାର ଯେଉଁ ଫିଲ୍ଡରେ ଯେଉଁ ବର୍ଷା ପାଣି ଗୁଡ଼ିକ ପଡ଼ୁଥିଲା, ବର୍ଷା ପାଣିର ଗୋଟେ ଚାଦର ପୁରା କଭର ହେଇଯାଇଛି। ଠିକ୍ ଅଛି। ଡ୍ରାପ୍ର ଅର୍ଥ ହେଉଛି କଭର ହେଇଯିବା। ତ ପୁରା ବିଲ ଯାକ ତାର ପୁରା କଭର ହେଇଯାଇଛି। ବଟ୍ କିନ୍ତୁ କ'ଣ ହେଇଛି ଦେଖ। ସଡନଲି, ହଠାତ୍, ଏ ଷ୍ଟ୍ରଙ୍ଗ ୱିଣ୍ଡ, ଗୋଟେ ଦୃଢ଼ ଗୋଟେ ପବନ, ବିଗାନ୍ ଟୁ ବ୍ଲୋ, ଆରମ୍ଭ ହେଇଛି ପ୍ରବାହିତ ହେବା। ବୁଝିପାରୁଛ ନା? ଯେମିତି ତମେ ଯେଉଁ ଟିଭି ସିରିଏଲ ଦେଖୁଛ କିମ୍ବା କୌଣସି ମୁଭି ଦେଖୁଛ, ଯେତେବେଳେ କୌଣସି ଗୋଟେ ଖୁସିର ସିନ୍ ଚାଲିଥାଉଛି, ହଠାତ୍ ଭିଲେନ୍ ପଳେଇ ଆସୁଛି, ନାଇଁ କି? ଆଉ ସେ ତାର ତାଣ୍ଡବ ଲୀଳା ସେଠି ଆରମ୍ଭ କରୁଛି। ଠିକ୍ ଅଛି। ତ ସେ ପ୍ରକାର ମଧ୍ୟ ଏଠି ସିଚୁଏସନ୍ ହେଇଛି। ଦିନ ସାରା ସେ ୱେଟ୍ କରିଛି ଯେ ବର୍ଷା କେତେବେଳେ ହେବ। ବର୍ଷା ବି ହେଇଛି, ତାକୁ ଖୁସି ବି ଲାଗିଛି। ହଠାତ୍ କ'ଣ ହେଇଛି? ଜୋରସେ ପବନ ପ୍ରବାହିତ ହେଇଯାଇଛି। And along with the rain very large hailstones. ଯେମିତି ଅଧିକ ପବନ ପ୍ରବାହିତ ହେଇଛି, ତା ସହିତ ଯେଉଁ ଜଳବିନ୍ଦୁ ଗୁଡ଼ିକ ପଡ଼ୁଥିଲା, ସେ ଜଳବିନ୍ଦୁ ଗୁଡ଼ିକ କନଭର୍ଟ ହେଇଗଲା ହେଲ୍ ଷ୍ଟୋନ୍ରେ। ହେଲ୍ ଷ୍ଟୋନ୍ର ଅର୍ଥ ହେଉଛି, ତ ହେଲ୍ ଷ୍ଟୋନ୍ର ଅର୍ଥ ହେଉଛି କୁଆପଥର। ହେଲ୍ ଷ୍ଟୋନ୍ର ଅର୍ଥ କ'ଣ ଅଟେ ନା କୁଆ ପଥର। ତ କୁଆପଥର ଗୁଡ଼ିକ ପଡ଼ିବା ଆରମ୍ଭ ହେଇଯାଇଛି। These truly did resembles new silver coins. ଏଇ ଯେଉଁ କୁଆପଥର ଗୁଡ଼ିକ ପଡ଼ିଲା, ହେଲା କି, did ରିଜେମ୍ବୁଲ୍ର ଅର୍ଥ ହେଉଛି ତାକୁ ମାନେ କ'ଣ ହେବା, ସେଗୁଡ଼ିକ ଦେଖାଯାଉଛି। Did ରିଜେମ୍ବୁଲ୍ର ଅର୍ଥ ହେଉଛି ସେଗୁଡ଼ିକ ଦେଖାଯାଉଛି, ସେ କୁଆପଥର ଗୁଡ଼ିକ ଦେଖାଯାଉଛି କାହା ଭଳିଆ ନା ନ୍ୟୁ ସିଲଭର କଏନ୍, ନୂଆ ସିଲଭର କଏନ୍ ଭଳିଆ ସେଗୁଡ଼ିକ ଦେଖାଯାଉଛି। ଏ ସମୟରେ ଲେଞ୍ଚର ଯେଉଁ ପୁଅ ଗୁଡ଼ିକ ଥିଲେ, ସେ ସାନ ହଉ କିମ୍ବା ବଡ଼ ହଉ, ଏକ୍ସପୋଜିଂ ଅର୍ଥ ବାହାରକୁ ଆସିବା, ଦେମସେଲ୍ଫ। ତ ପୁଅ ଗୁଡ଼ିକ ଯେଉଁ ଘର ଭିତରେ ଥିଲେ, ସେମାନେ ବାହାରକୁ ବାହାରିଛନ୍ତି। ରାନ୍ ଆଉଟ୍, ଧାଇଁ ଧାଇଁ ଯାଇଛନ୍ତି। କ'ଣ ପାଇଁ ନା ଟୁ କଲେକ୍ଟ କରିବା ପାଇଁ, ସଂଗ୍ରହ କରିବା ପାଇଁ ଯାଇଛନ୍ତି। ଠିକ୍ ଅଛି। ଦ ଫ୍ରୋଜେନ୍ ପିଅଲ୍ସ, ସେଇ ଯେଉଁ ମଣିମୁକ୍ତା ଟାଇପ୍ର ଯେଉଁ କୁଆପଥର ଗୁଡ଼ିକ ଦେଖାଯାଉଥିଲା, ସେଗୁଡ଼ିକୁ କଲେକ୍ଟ କରିବା ପାଇଁ ତାର ପୁଅ ଗୁଡ଼ିକ ଘରୁ ବାହାରକୁ ଆସିଯାଇଛନ୍ତି। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ପାରାଗ୍ରାଫ ଦେଖ। ଏ ସମୟରେ ଲେଞ୍ଚୋ କହୁଛି, "It is really getting bad now." ବର୍ତ୍ତମାନ ବହୁ ମାନେ ସିଚୁଏସନ୍ ବହୁତ ଖରାପ ହେଇଯାଇଛି। "It is really getting bad now" ଅର୍ଥ ହେଉଛି ବର୍ତ୍ତମାନ ସିଚୁଏସନ୍ ବହୁତ ଖରାପ ହେଇଯାଇଛି ବୋଲି ଲେଞ୍ଚୋ କହିଛି। ଏଠି ଦ ମେନ୍ ଅର୍ଥ ହେଉଛି ଲେଞ୍ଚୋ। ତାପରେ ଲେଞ୍ଚୋ ଆହୁରି ମଧ୍ୟ କଣ୍ଟିନ୍ୟୁ କରୁଛି ସିଏ। I Hope, ମୁଁ ଆଶା କରେ, ଇଟ୍ ମିନ୍ସ ଏଇ ଯେଉଁ ଝଡ଼ ତୋଫାନ ରୂପକ ଯେଉଁ କୁଆପଥର ବର୍ଷା ଆସିଛି, ପାସେସ୍ କ୍ୱିକଲି ଅର୍ଥ ଅତି ଶୀଘ୍ର ଚାଲିଯିବ। It did not pass quickly. କିନ୍ତୁ ଦୁର୍ଭାଗ୍ୟବଶତଃ ତାହା ଶୀଘ୍ର ଗଲା ନାହିଁ। ଫର୍ ଆନ୍ ଆୱାର, ପାଖାପାଖି ଏକ ଘଣ୍ଟା ପର୍ଯ୍ୟନ୍ତ ସେ ହେଲ୍ ଷ୍ଟର୍ମ ସେମିତି ବର୍ଷା ହେବାକୁ ଲାଗିଲା। ମାନେ ଘରେ ସେ ଯେଉଁ ଘରେ ରହୁଥିଲା, ସେ ଘର ଉପରେ ବର୍ଷା ହେବାକୁ ଲାଗିଲା ବା ଘର ଉପରେ କୁଆପଥର ପଡ଼ିଲା, ବଗିଚାରେ ପଡ଼ିଲା, ପୁରା ହିଲ୍ ସାଇଡ଼୍ ଯେଉଁ ପାହାଡ଼ର ଯେତିକି ଅଞ୍ଚଳ ଥିଲା, ସବୁ ଜାଗାରେ ପଡ଼ିଛି। ତା ସହିତ ତାର ଯେଉଁ କର୍ନ ଫିଲ୍ଡ ଅଛି, ଯେଉଁଠିକି ଚାଷ କରୁଥିଲା, ସେଠାରେ ମଧ୍ୟ ପଡ଼ିଛି। ଠିକ୍ ଅଛି। ତା ସହିତ ହୋଲ୍ ଭ୍ୟାଲିରେ ମଧ୍ୟ ପଡ଼ିଛି। The field was white. ଯେମିତି କୁଆପଥର ବର୍ଷା ତାପରେ ସରିଯାଇଛି, ଯେମିତି ସରିଯାଇଛି, ପୁରା ଫିଲ୍ଡଟା କ'ଣ ଦେଖାଯାଉଛି? କୁଆପଥର ଯେହେତୁ ଧଳା ଅଟେ, ତ ଫିଲ୍ଡଟା ମଧ୍ୟ ଧଳା ଦେଖାଯାଉଛି, ସତେ ଯେମିତି ସେ କଭର ହେଇକି ଅଛି ସଲ୍ଟ ଦ୍ୱାରା। ମିନ୍ସ ସଲ୍ଟ ଦ୍ୱାରା ସତେ ଯେମିତି କଭର ହେଇଛି, ସେ ପ୍ରକାର ସିଏ ଦେଖାଯାଉଛି। ଠିକ୍ ଅଛି। ତ ଏଇ ପାରାଗ୍ରାଫ ବି ସରିଲା। ବର୍ତ୍ତମାନ ଦେଖିବା ନେକ୍ସଟ ପାରାଗ୍ରାଫ। ଦେଖ ଏଇ ପାରାଗ୍ରାଫ ଟିକେ। Not a leaf remained on the tree. ଯେମିତି ଏତେ ଜୋରସେ କୁଆପଥର ବର୍ଷା ପଡ଼ିଛି ଯେ ତାର ଯେଉଁ କର୍ନ ଫିଲ୍ଡ ଥିଲା, ସେ କର୍ନ ଫିଲ୍ଡରେ ଯେଉଁ ଗଛର ଯେଉଁ ପତ୍ର ଥିଲା, କୋଉ ବି ଗୋଟେ ଗଛର ବର୍ତ୍ତମାନ ପତ୍ର ନଥିଲା, ସବୁ ଯାକ ପତ୍ର ଝଡ଼ିଯାଇଛି। Not a leaf remained on the tree. କୌଣସି ଗଛରେ ଗୋଟେ ବି ପତ୍ର ନାହିଁ। The corn was totally destroyed. ସେ ଯେଉଁ କର୍ନ ବା ତାର ଯେଉଁ ଶସ୍ୟ ଥିଲା, ସେ ଶସ୍ୟ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଛି। The flowers were gone from the plants. ସବୁ ଯାକ ଗଛର ଯାହା ଫୁଲ ଥିଲା, ସେ ଫୁଲ ଗୁଡ଼ିକ ମଧ୍ୟ ଝଡ଼ିଯାଇଛି। ଠିକ୍ ଅଛି। ଲେଞ୍ଚୋ ସୋଲ୍, ଏ ଦୃଶ୍ୟ ଦେଖିକିରି ଲେଞ୍ଚର ଯେଉଁ ଆତ୍ମା ଥିଲା, ତାହା ବହୁତ ଦୁଃଖରେ ବୁଡ଼ିଗଲା। ମିନ୍ସ ଦୁଃଖରେ ଭାଙ୍ଗି ପଡ଼ିଲା ବୋଲି କହିପାରିବା। ତ Lencho soul was filled with sadness. ସେଡନେସ୍ ଅର୍ଥ ହେଉଛି ଦୁଃଖ। When the storm had passed, ତାପରେ ଯେତେବେଳେ ସେ ଯେଉଁ କୁଆପଥର ରୂପକ ଯେଉଁ ବନ୍ୟା, ମାନେ କ'ଣ ଥିଲା, ଯେଉଁ ବାତ୍ୟା ଟାଇପ୍ର ଥିଲା, ତାହା ଯେତେବେଳେ ପାସ୍ ହେଇଯାଇଛି, he means Lencho, stood. Stood ଅର୍ଥ ହେଉଛି ଠିଆ ହେବା। ଠିଆ ହେଲା। କୋଉଠି ଠିଆ ହେଲା ନା in the middle of the field. ତାର ଯେଉଁ ଜମି ଥିଲା, ସେ ଜମିର ମଝି ଭାଗେ ଯାଇ ଠିଆ ହେଇଛି। ତା ଜମି ଯଦି ମନେକର ଏଇଟା ହେଇଥିବ, ତ ମଝିରେ ଯାଇ ଠିଆ ହେଇଛି। ଠିଆ ହେଇକି ତାର ବଡ଼ ପୁଅକୁ, ତାର ପୁଅ ଗୁଡ଼ିକୁ କହୁଛି। ବଡ଼ ପୁଅ ତ ନାହିଁ, ତାର ନର୍ମାଲି ତାର ପୁଅ ଗୁଡ଼ିକୁ କହୁଛି। କ'ଣ କହୁଛି? ତ ଲେଞ୍ଚ ତାର ପୁଅକୁ କହିଛି, ମନେ ରଖିଥ। କ'ଣ କହିଛି? ଏ ପ୍ଲେଗ୍ ଅଫ୍ ଲୋକଷ୍ଟ, ହେଲା କି? ପ୍ଲେଗ୍ର ଅର୍ଥ ହେଉଛି ମହାମାରୀ, ଲୋକଷ୍ଟ ଅର୍ଥ ହେଉଛି ସେ ତାକୁ ଯାହାକୁ ଆମେ ମାନେ କ'ଣ ଶସ୍ୟକୁ ଖାଉଥିବା କୀଟ ବୋଲି ଆମେ କହିପାରିବା ବା ପଙ୍ଗପାଳ ବୋଲି କହିପାରିବା, ହେଲା କି? ଲୋକଷ୍ଟର ଅର୍ଥ ହେଉଛି ପଙ୍ଗପାଳ। ମାନେ ମହାମାରୀ ରୂପକ ଯେତେବେଳେ ପଙ୍ଗପାଳ ଆସେ, ତାହା କ'ଣ କରେ ନା ତାହା ଶସ୍ୟକୁ ନଷ୍ଟ କରିଦିଏ। ତ ଏଠାରେ ଲେଞ୍ଚ କହୁଛି ତାର ପୁଅ ଗୁଡ଼ିକୁ ଯେ କ'ଣ କହୁଛି? A plague of locust would have left more than this. Means ଯଦି ଆମର ଏଇ ଶସ୍ୟ, ଆମର ଏଇ ଯଦି ଫିଲ୍ଡକୁ ଲୋକଷ୍ଟ ମାନଙ୍କର ଯଦି ଦଳ ଆସିଥାନ୍ତେ, ହୁଏତ ସେମାନେ କିଛି ପତ୍ର ଛାଡ଼ି ଦେଇ ପଳେଇଥାନ୍ତେ, ଛାଡ଼ିକି ଯାଇଥାନ୍ତେ। ମିନ୍ସ ଏତେ ବି ନଷ୍ଟି କରିନଥାନ୍ତେ ଯେତିକି ନଷ୍ଟି ହେଲ୍ ଷ୍ଟର୍ମ କରିଛି। ଠିକ୍ ଅଛି। The hail has left nothing. ଏ ଯେଉଁ ହେଲ୍ ଷ୍ଟର୍ମର ଯେଉଁ ଷ୍ଟର୍ମ ଆସିଲା, ଯେଉଁ ବାତ୍ୟା ଆସିଲା, ତା କିଛି ମଧ୍ୟ ଛାଡ଼ିକି ଗଲା ନାହିଁ, ମିନ୍ସ ସବୁ ପୁରା ନଷ୍ଟି କରିଦେଲା। This year we will have no corn. ଏ ବର୍ଷ ଆମ ପାଇଁ କୌଣସି ଶସ୍ୟ ନାହିଁ ବୋଲି ସେ ତାର ପୁଅକୁ କହିଛି। ତ ମନେ ରଖିତ, ଏ ଡାଇଲଗଟା ଲେଞ୍ଚ କାହାକୁ କହିଛି? ତାର ପୁଅମାନଙ୍କୁ କହିଛି, ତାର ସ୍ତ୍ରୀକୁ ନାହିଁ। ତ ପ୍ରଶ୍ନ ଏମିତି ବି ଆସିପାରେ, ଏଇ କଥାଟି କିଏ କାହାକୁ କହିଛି? ଠିକ୍ ଅଛି। ତ ଲାଇନ୍ ବାଇ ଲାଇନ୍ ଆମକୁ ବୁଝିବାକୁ ପଡ଼ିବ। That night was a sorrowful one. ତ ସେଦିନ ରାତି ବହୁତ ଦୁଃଖଦପୂର୍ଣ୍ଣ ଥିଲା, ଦୁଃଖଦପୂର୍ଣ୍ଣ ଥିଲା। ଅଲ୍, ତ ଲେଞ୍ଚ ଏଠି କହୁଛି, "All our work for nothing." ଆମେ ଏତେ ପରିଶ୍ରମ କଲେ, କିନ୍ତୁ ତାର କିଛି ଫଳ ରହିଲା ନାହିଁ। There is no one, ଏମିତି ଆଉ କୌଣସି ବ୍ୟକ୍ତି କେହି ନାହିଁ, who can help us, ଯିଏକି ଆମକୁ ସାହାଯ୍ୟ କରିବ। ତ ଏମିତି କୌଣସି ବ୍ୟକ୍ତି କେହି ନାହାନ୍ତି ଯିଏକି ଆମକୁ ସାହାଯ୍ୟ କରିବ। ଠିକ୍ ଅଛି। We will all go hungry this year. ଏ ବର୍ଷ ଆମେ ସମସ୍ତେ ଭୋକିଲା ରହିଯିବା। ଏ ବର୍ଷ ଆମେ ସମସ୍ତେ ଭୋକିଲା ରହିଯିବା। ବଟ୍, କିନ୍ତୁ, in the heart of all who lived in that solitary house. Solitary ଅର୍ଥ ହେଉଛି ଏକୁଟିଆ, ହାଉସ୍ ତ ଘରେ। ସେଇ ଯେଉଁ ଉପତ୍ୟକାର ମଝି ଭାଗରେ ଗୋଟେ ଘର ଅଛି, ଯେଉଁ ଘରେ ଏଇ ପରିବାର ଯେଉଁ ରହୁଛନ୍ତି, ଠିକ୍ ଅଛି, ସେଇ ପରିବାରର ହୃଦୟରେ କିଏ ଅଛନ୍ତି? ଗୋଟେ ସିଙ୍ଗିଲ ଆଶା ଅଛି। ସେ ଆଶା ହେଉଛି ଭଗବାନଙ୍କର ସାହାଯ୍ୟ। ଅର୍ଥାତ୍ ଏଠାରେ ଲେଞ୍ଚର ବର୍ତ୍ତମାନ ସାହାଯ୍ୟ କରିବା ପାଇଁ, ମାନେ ଲେଞ୍ଚକୁ ସାହାଯ୍ୟ କରିବା ପାଇଁ ଆଶା କିଏ ଅଛି? ଭଗବାନ ହିଁ ଅଛନ୍ତି। ଅର୍ଥାତ୍ ଭଗବାନ ଚାହିଁବେ ବେଲେ ଲେଞ୍ଚକୁ ସାହାଯ୍ୟ କରିପାରିବେ। ଆଉ ଲେଞ୍ଚ ମନରେ ଏହି ଆଶା ମଧ୍ୟ ଅଛି ଯେ ଭଗବାନ ହିଁ ତାର ଦୁଃଖକୁ ଲାଘବ କରିପାରିବେ। ଏ ସମୟ ଲେଞ୍ଚ କହିବା ଆରମ୍ଭ କରିଛି, "Don't be so upset." ତ ଲେଞ୍ଚ ତାର ଫ୍ୟାମିଲି ମେମ୍ବରମାନଙ୍କୁ କହିଛି ଯେ କେହି ମଧ୍ୟ ଦୁଃଖୀ ହୁଅ ନାହିଁ। ଇଭେନ୍ ଥୋ, ଯଦିଓ, this seems, ଏଠି ଦିସ୍ର ଅର୍ଥ ହେଉଛି ଯେଉଁ କୁଆପଥର ବର୍ଷା ହେଲା ଆଉ ପୁରା ଶସ୍ୟ ନଷ୍ଟ ହେଇଗଲା, ଠିକ୍ ଅଛି, ତ ତାକୁ ଏଠାରେ ଦିସ୍ ବୋଲି କୁହାଯାଇଛି। ଏଇଟା ହୁଏତ ଆମକୁ ଦେଖାଯାଇପାରେ ଯେ ଟୋଟାଲ ଲସ୍ ହେଲା ଭଳିଆ, କିନ୍ତୁ ମନେ ରଖ, no one dies of hunger. ଆମମାନଙ୍କ ଭିତରୁ କେହି ମଧ୍ୟ ମରିବେ ନାହିଁ, ସ୍ପେଶାଲି ଭୋକ ଯୋଗୁଁ, ମାନେ ଖାଇବାକୁ ନ ମିଳିବା ଯୋଗୁଁ ଆମ ଭିତରୁ କେହି ମଧ୍ୟ ମରିବେ ନାହିଁ। ଏତିକି କନଫିଡେନ୍ସ ରଖ ବୋଲି ଲେଞ୍ଚ ତାର ପରିବାର ସଦସ୍ୟମାନଙ୍କୁ କହିଛି। That is what they say, no one dies of hunger. ଆଉ ଅନ୍ୟମାନେ ମଧ୍ୟ କୁହନ୍ତି ଯେ କେହି ମଧ୍ୟ ଭୋକରେ ମରିବ ନାହିଁ ଯଦି ତାର ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ଠିକ୍ ଅଛି। All through the night, ସେଦିନ ରାତି ସାରା, ଲେଞ୍ଚୋ ଥଟ୍, ଲେଞ୍ଚୋ ଚିନ୍ତା କଲା, ଓନ୍ଲି ଅଫ୍ ୱାନ୍ ହୋପ୍, ଚିନ୍ତା କଲା ଯେ କେବଳ ତାଙ୍କ ପାଇଁ ମାନେ, ଠିକ୍ ଅଛି। Lencho thought only one hope, ଯେ ଲେଞ୍ଚୋ ଭାବିଲା ଯେ ତାର କେବଳ ଗୋଟେ ହିଁ ଆଶା ଭରସା ଅଛି, ସେଟା ହେଉଛି ହେଲ୍ପ ଅଫ୍ ଗଡ୍, ଭଗବାନଙ୍କର ସାହାଯ୍ୟ। ହୁଜ୍ ଆଇଜ୍, ଯାହାର ଆଖି, ଏଠି ଯାହାର ଆଖି ମିନ୍ସ ଭଗବାନଙ୍କର ଆଖି, as he had been instructed, ଏଠି ହି ମିନ୍ସ ଏଠି ଆସିବ ଲେଞ୍ଚୋ। ଲେଞ୍ଚୋକୁ ମାନେ ଯେଉଁ ପ୍ରକାର ସୂଚନା ଦିଆଯାଇଛି ଯେ ଭଗବାନଙ୍କର ଆଖି ସବୁ କିଛି ଦେଖେ, even what is deep in one's conscience, ଯଦିଓ ମାନେ ଗୋଟେ ଲୋକର ବିବେକରେ ବା ଗୋଟେ ଲୋକର ମନରେ ବା ଗୋଟେ ଲୋକର ହୃଦୟରେ ଯେଉଁ ବି କିଛି ଚିନ୍ତା ଥିବ, ତାକୁ ମଧ୍ୟ ଭଗବାନ ଦେଖିପାରନ୍ତି। ଆଉ ଏଇଟା ତ ପୁରା ଓପେନ୍ ଅଟେ। ଏଇଟାର ଅର୍ଥ ହେଉଛି ଯେଉଁ ଆମର ଶସ୍ୟ ଯେଉଁ ନଷ୍ଟ ହେଇଗଲା, ଏଇଟା ତ ପୁରା ଖୋଲାରେ ହେଇଛି। ତ ନିହାତି ରୂପେ ଭଗବାନ ତ ଆକୁ ଦେଖିଛନ୍ତି ଆଉ କିଛି ନା କିଛି ନ୍ୟାୟ ଆମକୁ ଦେବେ। ଠିକ୍ ଅଛି। ତ କନସାଇନ୍ସର ଅର୍ଥ ହେଉଛି ବିବେକ। Lencho was an ox of a man. ତ ଲେଞ୍ଚୋ ଥିଲା କ'ଣ ନା ଗୋଟେ ବଳଦ ରୂପକ ଗୋଟେ ମଣିଷ ଥିଲା। ମିନ୍ସ ବଳଦ ଯେଉଁ ପ୍ରକାର କଠିନ ପରିଶ୍ରମ କରେ, ଲେଞ୍ଚୋ ମଧ୍ୟ ସେ ପ୍ରକାର କଠିନ ପରିଶ୍ରମ କରେ। Working like an animal in the field, ପୁରା ପଶୁ ଭଳିଆ ସେ ଫିଲ୍ଡରେ କାମ କରେ। But still he knew how to write. ଯଦି ସେ ଏତେ ବଳଦ ଟାଇପ୍ର କାମ କଲେ ମଧ୍ୟ ତାକୁ ପଢ଼ା ଲେଖା ଟିକେ ଜଣାଥିଲା, ଲେଖିବାର ତାକୁ ଆସୁଥିଲା। ତେଣୁକରି the following Sunday, means coming Sunday, at day break. Day ବ୍ରେକ୍ର ଅର୍ଥ ହେଉଛି ମାନେ ପୁରା ଭୋର ଭୋର, ମିନ୍ସ ପୁରା ସକାଳୁ 4ଟା 5ଟା ବେଳକୁ। ଏଠି ଡେ ବ୍ରେକ୍ର ଅର୍ଥ ହେଉଛି ପୁରା ଭୋର ସକାଳୁ। He began to write, ସେ ଆରମ୍ଭ କଲା ଲେଖିବା ଗୋଟେ ଚିଠି। ସେ ଚିଠି ଲେଖିବା ଆରମ୍ଭ କଲା, କିନ୍ତୁ ମନେ ରଖ, ଏ ଚିଠିଟା ସେ ନିଜ ଘରେ ଲେଖିଛି। ମନେ ରଖ, ଏଇ ଯେଉଁ ଚାପ୍ଟରରେ ଲେଞ୍ଚୋ ଟୋଟାଲ ଦୁଇଟା ଚିଠି ଲେଖୁଛି। ଏବେ ଯେଉଁ ଆମେ ପଢୁଛୁ, ଏଇଟା ହେଉଛି ପ୍ରଥମ ଚିଠି। ତାପରେ ଆଉ ଗୋଟେ ଚିଠି ଲେଖିବ। ତ ପ୍ରଥମ ଚିଠିଟା ଲେଞ୍ଚୋ କେଉଁଠାରେ ଲେଖିଛି ନା ତାର ଘରେ ଲେଖିଛି। ଏଇଟା ମନେ ରଖିଥ, ଘରେ ଲେଖିଛି ଚିଠି, ନିଜେ ଲେଖିଛି। The following Sunday at day break he began to write a letter which he himself would carry. ଯେଉଁ ଚିଠିକୁ ସେ ନିଜେ ଧରିକି ଯିବ। କୋଉଠି ଯିବ? କୋଉଠିକି ଧରିକି ଯିବ? ଟାଉନକୁ ଧରିକି ଯିବ ଆଉ ତାକୁ ପକେଇବ ମେଲ୍ ବକ୍ସରେ। ମେଲ୍ ବକ୍ସ ଅର୍ଥ ଚିଠି ବକ୍ସ, ଠିକ୍ ଅଛି। ଚିଠି ବକ୍ସରେ ସେ ଯାଇକି ପକେଇବ। It was nothing less than a letter to God. ସେଇ ଚିଠିଟା ଆଉ କିଛି ନଥିଲା, ସେଇଟା କେବଳ ଭଗବାନଙ୍କ ନିକଟକୁ ହିଁ ଗୋଟେ ଚିଠି ଥିଲା। ମିନ୍ସ ଲେଞ୍ଚୋ ଏଠାରେ ଭଗବାନଙ୍କ ନିକଟକୁ ଚିଠି ଲେଖିଛି। ଠିକ ଅଛି, ବୁଝିପାରିଲ? ଏତିକି କନସେପ୍ଟ କ୍ଲିୟର ହେଲା? ଯଦି କ୍ଲିୟର ହେଲା ତେବେ ୟେସ୍ ବୋଲି କୁହ। ଓକେ, ତାହେଲେ ସମସ୍ତଙ୍କୁ ପ୍ରାୟ ବୁଝା ପଡ଼ିଗଲା ଏଠି। ଠିକ ଅଛି, ଦେଖ, ନେକ୍ସଟ ଆସିଲା। ତାପରେ ସେ ଗଲା, ଚିଠି ଲେଖି ଆରମ୍ଭ କଲା। କିପରି ଲେଖିଛି ଦେଖ। ଗଡ୍, ରାଜା ପଚାରୁଛନ୍ତି, ସାର୍, ଲୋକଷ୍ଟର ଅର୍ଥ କ'ଣ? ଲୋକଷ୍ଟ ଅର୍ଥ ହେଉଛି ପଙ୍ଗପାଳ। ଲୋକଷ୍ଟ ଅର୍ଥ ହେଉଛି ପଙ୍ଗପାଳ। ଦେଖ, ଲେଖା ହେଇଛି, ଲୋକଷ୍ଟ ଅର୍ଥ ହେଉଛି ପଙ୍ଗପାଳ। ଆରେ, ପେନ୍ଟା କ'ଣ ହେଲା? ପଙ୍ଗପାଳ ହେଲା କି? ଚାଲ, ନେକ୍ସଟ ଦେଖ। ତ ସେ ଚିଠି ଲେଖିବା ଆରମ୍ଭ କରିଛି। କିପରି ଲେଖିଛି ଦେଖ। ହେ ଭଗବାନ, ହେ ଭଗବାନ, if you don't help me, ଯଦି ତୁମେ ସାହାଯ୍ୟ କରିବ ନାହିଁ, ମାଇ ଫ୍ୟାମିଲି, ମୋର ପରିବାର, and I will go hungry, ମୁଁ ମୋ ପରିବାର ଆଉ ମୁଁ ଭୋକରେ ରହିବୁ ଏ ବର୍ଷ। I need, ମୋତେ ଆବଶ୍ୟକ ଅଛି, ଏ 100 ପେସୋସ୍, ମୋତେ 100 ପେସୋସ୍ ଆବଶ୍ୟକ ଅଛି। ଯେହେତୁ ଘଟଣାଟା ମେକ୍ସିକୋ ଦେଶର ଅଟେ, ଠିକ୍ ଅଛି, ତ ମେକ୍ସିକୋରେ ପେସୋସ୍ ନାମକ ମୁଦ୍ରା ପ୍ରଚଳିତ ଅଟେ ସେଠାରେ। ସେଥିପାଇଁ ଏଠାରେ କୁହାଗଲା ଯେ ମୋତେ 100 ପେସୋସ୍ର ଆବଶ୍ୟକତା ଅଛି। କ'ଣ ପାଇଁ? In order to sow my field again, means ମୋ ଫିଲ୍ଡରେ ପୁଣି ଥରେ ଚାଷ କାମ ଆରମ୍ଭ କରିବା ପାଇଁ ମୋତେ 100 ପେସୋସ୍ ଦରକାର। ତା ସହିତ to live until the crop comes, ଯେଉଁ ପର୍ଯ୍ୟନ୍ତ ନେକ୍ସଟ ଶସ୍ୟ ଉତ୍ପାଦନ ନ ହେଇଛି, ପରିବାର ଭରଣ ପୋଷଣ ପାଇଁ ଆଉ ଚାଷ କାମ ଆରମ୍ଭ କରିବା ପାଇଁ ମୋତେ 100 ପେସୋସ୍ ଦରକାର, କାହିଁକିନା ହେଇଲଷ୍ଟର୍ମ ଯୋଗୁଁ ସବୁକିଛି ଧ୍ୱଂସ ହେଇଯାଇଛି। ଏତିକି ଲେଖିଲା। ତାପରେ ଲେଖିଲା ଲାଷ୍ଟକୁ ଟୁ, ତାପରେ ଏନଭଲପ ଆଣିଛି। ଏସବୁ ଜିନିଷ ସେ ଘରେ ଏକା ଲେଖିଛି, ହେଲା କି? ତାପରେ ଏନଭଲପ ଗୁଡ଼ା, ଏନଭଲପର ଅର୍ଥ କ'ଣ? ଏନଭଲପର ଅର୍ଥ ହେଉଛି ଚିଠି ଯାହା ଭିତରେ ରଖାଯାଏ, ତାକୁ ଏନଭଲପ ବୋଲି କୁହାଯାଏ। ତ ସେ ଏନଭଲପ ଉପରେ ଟୁ ଆଡ୍ରେସ୍ ଆଉ ଗୋଟେ ଫ୍ରମ୍ ଆଡ୍ରେସ୍ ଲେଖା ହେଉଛି ନା ଚିଠିରେ, ନାଇଁ କି? ହଁ କି ନାହିଁ? ଯେଉଁ ଚିଠି ଲେଖାଯାଉଛି, ଚିଠିର ଏନଭଲପର ଉପରେ ଟୁ ଆଡ୍ରେସ୍, ଫ୍ରମ୍ ଆଡ୍ରେସ୍ ଲେଖାଯାଏ। ତ ଟୁ ଆଡ୍ରେସ୍ରେ କେବଳ ସେ ଲେଖିଲା, କେବଳ ଗଡ୍ ବୋଲି ଲେଖିଛି। ତ ମନେ ରଖ, ପ୍ରଶ୍ନ ବେଳେବେଳେ ପରୀକ୍ଷାରେ ଏମିତି ଆସୁଛି ଯେ ଏନଭଲପରେ ଟୁ ଆଡ୍ରେସ୍ରେ ଗଡ୍ ଲେଖାଗଲା ନା ଦ ଗଡ୍ ଲେଖାଗଲା, ଠିକ୍ ଅଛି, ନା ଏ ଗଡ୍ ଲେଖାଗଲା। ତ ଏ ପ୍ରକାର କନଫ୍ୟୁଜନ କରିବା ପାଇଁ ତମ ପରୀକ୍ଷାରେ ଏ ପ୍ରକାର ମଧ୍ୟ ପ୍ରଶ୍ନ ଆସୁଛି। ତ ଏତିକି ଜାଣି ରଖିଥ ଯେ କେବଳ ଗଡ୍ ଲେଖା ହେଇଛି। ଠିକ୍ ଅଛି। ଚକୋଲେଟ୍ ବୟ ସାର୍, କରେସ୍ପଣ୍ଡେନ୍ସର ଅର୍ଥ କ'ଣ? କରେସ୍ପଣ୍ଡେନ୍ସର ଅର୍ଥ ହେଉଛି ସମସାମୟିକ। ସମସାମୟିକ। ଅବଶ୍ୟ କରେସ୍ପଣ୍ଡେନ୍ସର ଅର୍ଥ ହେଉଛି ସମସାମୟିକ, କିନ୍ତୁ ଏ ପର୍ଯ୍ୟନ୍ତ ଆମେ କରେସ୍ପଣ୍ଡେନ୍ସର ୱାର୍ଡକୁ ବ୍ୟବହାର କରିନେ। ଯେଉଁ ଜାଗାରେ ଆସେ ମୁଁ କହିବି ଲାଗି। ଗୋଟେ ଏଠି ଅଛି କରେସ୍ପଣ୍ଡେନ୍ସ। ତ ଏଠିକି ଆସିଲେ ମୁଁ କହିବି ଏହାର ମିନିଂ କ'ଣ। ଠିକ୍ ଅଛି। ତ ଦେଖ, he wrote "To God" on the envelope, put the letter inside. ତାପରେ ସେଇ ଏନଭଲପ ଭିତରେ ସେ ତାର ଚିଠିଟାକୁ ରଖିଦେଲା। ରଖିଲା ବେଳେ ମଧ୍ୟ ଷ୍ଟିଲ୍ ଟ୍ରବଲ୍ଡ। ଏ ସମୟରେ ଲେଞ୍ଚର ମୁଣ୍ଡରେ ଆଉ ମାନେ ବହୁତ ଗୁଡ଼ିଏ ଚିନ୍ତା ଆସୁଥିଲା, ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱର ମଧ୍ୟରେ ସେ ଥିଲା। ୱେଣ୍ଟ ଟୁ ଟାଉନ୍, ତାପରେ ସେ ଟାଉନକୁ ଗଲା। ଟାଉନକୁ ଗଲା ପରେ ଯେଉଁ ପୋଷ୍ଟ ଅଫିସ୍ ଥିଲା, ସେ ପୋଷ୍ଟ ଅଫିସକୁ ଗଲା। ଗଲା ପରେ ସେଠି ଗୋଟେ ଷ୍ଟାମ୍ପ କିଣିଲା। ଷ୍ଟାମ୍ପ କିଣିକିରି ସେଠାରେ ମାନେ ସେ ଯେଉଁ ଲେଟର ଉପରେ ତାକୁ ସେ ଷ୍ଟାମ୍ପଟାକୁ ଲଗେଇଲା। ମନେ ରଖ, ଏଇଟା ହେଉଛି ପ୍ରଥମ ଚିଠି କଥା କୁହାହେଉଛି। ପ୍ରଥମ ଚିଠି ଯେଉଁ ଲେଖାଯାଇଛି, ସେଇଠି ଷ୍ଟାମ୍ପ ଯେଉଁ ଲଗାଗଲା, ନର୍ମାଲି ଅଠାରେ ଲଗା ହେଇଛି। କିନ୍ତୁ ଯେଉଁ ଦ୍ୱିତୀୟ ଚିଠି ଆସିବ, ସେ ଟିକେ ଅଲଗା ସିଚୁଏସନ୍ ଆସିବ। And drop it into the mail box. ତାପରେ ମେଲ୍ ବକ୍ସରେ ସେ ତାକୁ ରଖିଦେଇଛି। ମେଲ୍ ବକ୍ସର ଅର୍ଥ ହେଉଛି ଯେଉଁ ଟିଣ ପେଟି ଟାଇପ୍ର ଥାଉଛି, ଯେଉଁଠିକି ଚିଠି ପକାଯାଉଛି, ସେଥିରେ ସେ ପକେଇଛି। ତାପରେ ୱାନ୍ ଅଫ୍ the employee, ସେ ଯେଉଁ ପୋଷ୍ଟ ଅଫିସ୍ ଥିଲା, ସେ ପୋଷ୍ଟ ଅଫିସର ପିଲାମାନେ, ସାଉଣ୍ଡ ଶୁଭୁଛି ନା ନାହିଁ କହିଲ? ସାଉଣ୍ଡ ଶୁଭୁଛି ତ? ପୋଷ୍ଟ ଅଫିସ ଥିଲା, ସେ ପୋଷ୍ଟ ଅଫିସର, ଠିକ ଅଛି, ସାଉଣ୍ଡ ତ ଠିକ ଅଛି। ଦେଖ ତ, ସେଇ ଯେଉଁ ପୋଷ୍ଟ ଅଫିସରେ ଯେଉଁ ଯେତିକି ଏମ୍ପ୍ଲୟି ଥିଲେ, ତା ଭିତରୁ ଗୋଟେ ଏମ୍ପ୍ଲୟି, ଏମ୍ପ୍ଲୟର ଅର୍ଥ ହେଉଛି କର୍ମଚାରୀ, ହୁ ୱାଜ୍ ଏ ପୋଷ୍ଟମ୍ୟାନ୍, ଯିଏକି ଗୋଟେ ପୋଷ୍ଟମ୍ୟାନ୍ ଥିଲା, also helped at the post office, ଯିଏକି ପୋଷ୍ଟ ଅଫିସରେ କାମ କରୁଥିଲା, ସିଏ ସେ ଚିଠିଟା ଧରିକିରି ତାର ବସ୍ ପାଖକୁ ଗଲା। ତ ପୋଷ୍ଟ ଅଫିସରେ ବସ୍ ହେଉଛନ୍ତି କିଏ? Post master. କିଏ? Post master. ତ ସେଇ ପୋଷ୍ଟମ୍ୟାନ୍ ଜଣକ ଚିଠି ଧରିକିରି, ମିନ୍ସ ଲେଞ୍ଚର ଚିଠି ଧରି ହସି ହସିକିରି, ହେଲା କି, ମାନେ ହୃଦୟ ଫଟା ହସି ହସିକିରି ସେଇ ଚିଠିଟାକୁ ଧରିକି ଗଲା ତାର ବସ୍ ପାଖକୁ ଆଉ ବସ୍କୁ ଦେଖେଇଲା। କ'ଣ ଦେଖେଇଲା? ଦ ଲେଟର ଟୁ ଗଡ୍ କହିକିରି ସେ ବସ୍କୁ ଦେଖେଇଛି। ନେଭର ଇନ୍ his career, ତ ସେଇ ପୋଷ୍ଟମ୍ୟାନ୍ କହୁଛି ଯେ ସେ ତାର କ୍ୟାରିୟରରେ କେବେ ମଧ୍ୟ ଏ ପ୍ରକାର ଗୋଟେ ଆଡ୍ରେସ୍ ଥିବା ବାଲା ଚିଠି କେବେ ସେ ଦେଖିନି। ଏ କଥାଟା କହିକିରି ସେ ପୋଷ୍ଟ ମାଷ୍ଟରକୁ ଚିଠିଟାକୁ ଧରେଇଛି। ଦ ପୋଷ୍ଟ ମାଷ୍ଟର, ଯିଏକି ସେଇ ପୋଷ୍ଟ ଅଫିସର ହେଡ୍ ଅଟନ୍ତି, ଯିଏକି ଗୋଟେ ମୋଟା ବ୍ୟକ୍ତି ଅଟନ୍ତି ଆଉ ଏମିଏବୁଲ୍। ଏମିଏବୁଲ୍ ଅର୍ଥ ହେଉଛି ଯିଏକି ସମସ୍ତ ବ୍ୟକ୍ତିଙ୍କ ସହିତ ଯିଏ ମିଳାମିଶା କରୁଥିବ, ଲାଜ କରୁନଥିବ, ସମସ୍ତଙ୍କ ସହିତ ଆରାମସେ ମିଶି ଯାଉଥିବ। ତ ଏମିଏବୁଲ୍ ଟାଇପ୍ର ଗୋଟେ ପର୍ସନ ଅଟନ୍ତି। ସେ ମଧ୍ୟ ହସିବା ଆରମ୍ଭ କଲେ। ବ୍ରୋକ୍ ଆଉଟ୍ର ଅର୍ଥ ହେଉଛି ପୁରା ଜୋରସେ, ଲାଫିଂର ଅର୍ଥ ତ ହସିବା, ବ୍ରୋକ୍ ଆଉଟ୍ ଅର୍ଥ ହେଉଛି ଆରମ୍ଭ କରିବା। ଠିକ୍ ଅଛି, ପୁରା ଜୋରସେ ଆରମ୍ଭ କଲେ ହସିବା। କିନ୍ତୁ ଅଲମୋଷ୍ଟ ଇମିଡ଼ିଏଟଲି, ହଠାତ୍ କ'ଣ ହେଇଛି, ସେ ଯେଉଁ ପୋଷ୍ଟ ମାଷ୍ଟର ବାବୁ, ହି ଟର୍ଣ୍ଣ ସିରିୟସ୍, ଟିକେ ସିରିୟସ୍ ଦେଖାଗଲେ। ଯେଉଁ ହସୁଥିଲେ, ହସ ବନ୍ଦ କରି ସିରିୟସ୍ ଦେଖାଗଲେ। And tapping the letter on his desk, ତାଙ୍କର ଯେଉଁ ଡେସ୍କ ଥିଲା, ତାଙ୍କର ଯେଉଁ ଟେବୁଲ ଥିଲା, ସେ ଟେବୁଲ ଉପରେ ସେ ଚିଠିଟାକୁ ପକାଇଦେଲେ। ଠିକ୍ ଅଛି, ତାପରେ କହିବା ଆରମ୍ଭ କଲେ, "What faith!" କି ବିଶ୍ୱାସ, କି ବିଶ୍ୱାସ! I wish, ମୁଁ ୱିଶ୍ କରେ, I had the faith, ଯେ ମୋ ପାଖରେ ମଧ୍ୟ ଏ ପ୍ରକାର ବିଶ୍ୱାସ ଥାନ୍ତା, the man who wrote this letter, ଏଇ ଚିଠିଟିକୁ ଯେଉଁ ବ୍ୟକ୍ତି ଲେଖିଛି, ସେ ବ୍ୟକ୍ତିର ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ହୁଏତ ମୋର ବି ସେ ବିଶ୍ୱାସ ଥାନ୍ତା। Starting up a correspondence with, ଏ ସମୟରେ ସେହି ବ୍ୟକ୍ତି ଜଣକ କରେସ୍ପଣ୍ଡେନ୍ସ ୱିଥ୍ ଗଡ୍, ଭଗବାନଙ୍କୁ ସେ କ'ଣ କରୁଛି ନା କରେସ୍ପଣ୍ଡେନ୍ସ କରିବା ପାଇଁ ଚେଷ୍ଟା କରୁଛି। ତାର ଅର୍ଥ ହେଉଛି ମାନେ ସେ ଯେଉଁ ବ୍ୟକ୍ତି ଜଣକ, ଏଠି ବ୍ୟକ୍ତିର ଅର୍ଥ ହେଉଛି କିଏ? ଲେଞ୍ଚୋ। ଲେଞ୍ଚୋ ଯେଉଁ ଭଗବାନଙ୍କୁ ଚିଠି ଦ୍ୱାରା ନିଜର ମନର ଭାବ ଯେଉଁ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛି, ଯେଉଁ ବିଶ୍ୱାସ ରଖିଛି, ସେ ବିଶ୍ୱାସ ବହୁତ ବିରଳ ଅଟେ, ଯେଉଁ ବିଶ୍ୱାସ ହୁଏତ ଆଙ୍କ ମନରେ ବି ଥାନ୍ତା ବୋଲି ସେ ଭାବିଛି, ହେଲା କି? ତ ନର୍ମାଲି କରେସ୍ପଣ୍ଡେନ୍ସର ଅର୍ଥ ହେଉଛି ଚିଠି ଲେଖିବା। ଠିକ୍ ଅଛି, କରେସ୍ପଣ୍ଡେନ୍ସର ଅର୍ଥ ହେଉଛି ଏଠି ଚିଠି ଲେଖିବା ବୋଲି କିଛି ସେନ୍ସ ଆସିବ ବା ଚିଠି ମାଧ୍ୟମରେ ନିଜର ଭାବକୁ ପ୍ରକାଶ କରିବା। ଓକେ, ନେକ୍ସଟ ଦେଖ ପିଲାମାନେ, ଏତିକି ପଢ଼ିବା ନା ଆଗକୁ ପଢ଼ିବା କୁହ? ଯଦି ବୋର୍ ହେଇଗଲାଣି, ତେବେ ଏଇଠୁ ଆମେ ଆସନ୍ତାକାଲିକି ପଢ଼ିବା। ପ୍ରାୟ ସମୟ ପାଖାପାଖି 40-45 ମିନିଟ୍ ହେଲାଣି। ଓକେ, ଠିକ୍ ଅଛି, ତାହେଲେ ଆଉ ଗୋଟେ ପାରାଗ୍ରାଫ ପଢ଼ିବା, ଗୋଟେ 5 ମିନିଟ୍, ତାପରେ ଆମେ ଏଣ୍ଡ କରିଦେବା, ହେଲା? ତ ଏଇ ପାରାଗ୍ରାଫଟାକୁ ଆମେ ପଢ଼ିଦେବା। ଦେଖ, So in order not to shake the writer's faith in God, ତ ପୋଷ୍ଟମ୍ୟାନ୍ ଚିନ୍ତା କରୁଛି ଯେ ସେଇ ବ୍ୟକ୍ତିର ଯେଉଁ ଭଗବାନଙ୍କ ପ୍ରତି ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସକୁ ପୋଷ୍ଟ ମାଷ୍ଟର ଦୋହଲେଇବାକୁ ଚେଷ୍ଟା କଲେ ନାହିଁ ବା ଭାଙ୍ଗିବା ପାଇଁ ଚେଷ୍ଟା କଲେ ନାହିଁ। ଏଇଟା ସେକ୍ର ଅର୍ଥ ହେଉଛି ଭାଙ୍ଗିବା, not to ସେକ୍ର ଅର୍ଥ ହେଉଛି ଭାଙ୍ଗିବା ନାହିଁ। ଠିକ୍ ଅଛି, ତ in order to not to shake the writer's faith, ଲେଖକଙ୍କର ଯେଉଁ ବିଶ୍ୱାସ ଅଛି ଭଗବାନଙ୍କ ପ୍ରତି, ତାକୁ ନ ଭାଙ୍ଗିବା ପାଇଁ the postmaster came up with an idea. ତ ପୋଷ୍ଟ ମାଷ୍ଟର ବାବୁ ଗୋଟେ ଆଇଡ଼ିଆ ଚିନ୍ତା କଲେ। କ'ଣ ଚିନ୍ତା କଲେ? ଯେ ଏହି ଲେଖକ ଜଣକ, ଅବଶ୍ୟ ସେ ଲେଖକ ଜଣକ ନା ଲେଞ୍ଚୋ ବୋଲି ଥୋଡ଼ି ନା ପୋଷ୍ଟ ମାଷ୍ଟର ଜାଣିଥିଲେ, ବୁଝିପାରୁଛ ନା? ତ ତାଙ୍କୁ ତେଣୁ ଏଠାରେ ପୋଷ୍ଟ ମାଷ୍ଟର ରାଇଟର୍ସ ବୋଲି କହିଛନ୍ତି। ରାଇଟର୍ସ ଅର୍ଥ ହେଉଛି ଏଠାରେ ଲେଞ୍ଚୋ। ଏ ପାଠର ରାଇଟର ନାହିଁ, ଯେଉଁ କ୍ୟାରେକ୍ଟରର ନାଁ ହେଉଛି ଲେଞ୍ଚୋ। ତ ପୋଷ୍ଟ ମାଷ୍ଟର ବାବୁ ଚିନ୍ତା କଲେ ଯେ ଆନ୍ସର ଦ ଲେଟର, ସେ ଲେଟର ଆନ୍ସର ଦେବା ପାଇଁ ନିଷ୍ପତ୍ତି ନେଲେ। ବଟ୍ କ'ଣ ହେଇଛି ଦେଖ, when he opened it, ଯେତେବେଳେ ସେଇ ପୋଷ୍ଟ ମାଷ୍ଟର ସେ ଚିଠିଟିକୁ ଓପେନ୍ କରିଛନ୍ତି, it was evident, ଏହା ସୂଚନା ମିଳିଲା ଯେ, କ'ଣ ମିଳିଲା ଯେ ସେଇ ପ୍ରଶ୍ନ, ସେ ଯେଉଁ ଲେଞ୍ଚୋକୁ ଯଦି ପ୍ରତ୍ୟୁତ୍ତର ଦେବାକୁ ଅଛି, ତେବେ he needed something more than goodwill, ଯେ କେବଳ ଗୁଡ୍ will ବା ଭଲ ଆଶା, ବିଶ୍ୱାସ, ସାନ୍ତ୍ୱନା ଦ୍ୱାରା ଏହି ଚିଠିର ପ୍ରତ୍ୟୁତ୍ତର ଦେଇହେବ ନାହିଁ। କାହିଁକି? କାହିଁକିନା ସେଥିରେ କିଛି ପଇସା ମଗା ହେଇଛି। ଠିକ୍ ଅଛି, ସେଥିରେ କିଛି ପଇସା ମଗା ହେଇଛି।
ତ ସେ ପଇସା ଯଦି ମଗା ହେଇଛି, ତ ପଇସା ଦେବାକୁ ପଡ଼ିବ। ପଇସା ଯଦି ଦେବାକୁ ଅଛି, ତ କେବଳ good will, ink and paper ଦ୍ୱାରା କାମ ହେବ ନାହିଁ। ତଥାପି ପୋଷ୍ଟ ମାଷ୍ଟର ବାବୁ ଷ୍ଟକ୍ ରହିଲେ। ଷ୍ଟକ୍ର ଅର୍ଥ ହେଉଛି ନିଜ ନିଷ୍ପତ୍ତିରେ ଦୃଢ଼ ରହିବା। ଟୁ his resolution, resolution ଅର୍ଥ ହେଉଛି ନିଷ୍ପତ୍ତି, ଷ୍ଟକ୍ର ଅର୍ଥ ହେଉଛି ଦୃଢ଼ ରହିବା। ତଥାପି ସେ ନିଜ ନିଷ୍ପତ୍ତିରେ ଦୃଢ଼ ରହିଛନ୍ତି, ମିନ୍ସ ସେ ବ୍ୟବସ୍ଥା କରିଛନ୍ତି ଲେଞ୍ଚୋକୁ ପଇସା ପଠାଇବା ପାଇଁ। He asked, he means ଏଠି ପୋଷ୍ଟ ମାଷ୍ଟର, ଆସ୍କଡ ଅର୍ଥ କହିଛନ୍ତି, ମାଗିଛନ୍ତି କିଛି ଟଙ୍କା ତାଙ୍କର ଏମ୍ପ୍ଲୟୀ ମାନଙ୍କୁ, ମିନ୍ସ ପୋଷ୍ଟମ୍ୟାନ୍ ମାନଙ୍କ ଠାରୁ। ତା ସହିତ ସେ ନିଜେ ମଧ୍ୟ ନିଜର ସେଲେରୀର କିଛି ପାର୍ଟ ଦେଇଛନ୍ତି। ତା ସହିତ ତାଙ୍କର ଯେଉଁ ବହୁତ ଗୁଡ଼ିଏ ସେଭରାଲ ଫ୍ରେଣ୍ଡସ୍ ଥିଲେ, ବହୁତ ଗୁଡ଼ିଏ ସାଙ୍ଗ ଥିଲେ, ତ ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେ ମାଗିଛନ୍ତି। ଆଉ ତାଙ୍କ ସାଙ୍ଗମାନେ ମଧ୍ୟ for an act of charity, charity ଅର୍ଥ ହେଉଛି ଦାନ ଦେବା ଉଦ୍ଦେଶ୍ୟରେ, ଠିକ୍ ଅଛି, ଦାନ ଦେବା ଉଦ୍ଦେଶ୍ୟରେ ତାଙ୍କ ସାଙ୍ଗମାନେ ମଧ୍ୟ ତାଙ୍କୁ ଦେଇଛନ୍ତି। ଠିକ୍ ଅଛି। ଏ ପ୍ରକାର ବହୁତ ଗୁଡ଼ିଏ ପଇସା ମଧ୍ୟ ଆଡ଼ଜଷ୍ଟ ହେଇପାରିଛି। It was impossible, ତ ସେଇ ପୋଷ୍ଟ ମାଷ୍ଟର ପାଇଁ ଏହା ଅସମ୍ଭବ ଥିଲା। ଇମ୍ପସିବଲ୍ ଅର୍ଥ ହେଉଛି ଅସମ୍ଭବ ଥିଲା। ଟୁ ଗେଦର ମାନେ ଏକାଠି କରିବାକୁ ବା ଗୋଟାଗୋଟି କରିବାକୁ। ଟୁଗେଦର ଅର୍ଥ ହେଉଛି ସବୁ ଜାଗାକୁ ଏକାଠି କରିବାକୁ। ସବୁ ଜାଗାର ଅର୍ଥ ହେଉଛି ଏଟା 100 ପେସୋ। ଯେହେତୁ ଲେଞ୍ଚୋ ଏଠାରେ ଭବାନଙ୍କୁ କେତେ ମାଗିଥିଲା? 100 ପେସୋସ୍ ମାଗିଥିଲା। ତ ସବୁ ଯାକ ପଇସା କଲେକ୍ଟ କରିବାକୁ ବା ସବୁ ଯାକ ପଇସା ଜମା କରିବା ପାଇଁ ଅସମର୍ଥ ଥିଲା post master. So he was able to send, ସେଥିପାଇଁ ପୋଷ୍ଟ ମାଷ୍ଟର ସକ୍ଷମ ହେଲା ପଠେଇବାକୁ ସେଇ ଚାଷୀକୁ, ଚାଷୀ ମିନ୍ସ ଲେଞ୍ଚୋକୁ, only a little more than half, means half. ହାଫ୍ର ଅର୍ଥ ହେଉଛି 100 ପେସେସ୍ର ହାଫ୍ କେତେ ଆସିବ? 50 ପେସସ୍। ତ 50 ପେସେସ୍ରୁ ଟିକେ ଅଧିକା, ଯେଉଁଟାକି 70 ପେସସ୍ ଅଟେ। ଠିକ୍ ଅଛି। ତ 70 ପେସସ୍ ଦେବା ପାଇଁ ସକ୍ଷମ ହେଇପାରିଲା। He put the money, ତ ପୋଷ୍ଟ ମାଷ୍ଟର କ'ଣ କଲା ନା ସେ ସମସ୍ତ ଟଙ୍କାକୁ ଧରିଲା ବା ରଖିଲା, ଗୋଟେ ଏନଭଲପ ଭିତରେ ରଖିଲା। ଆଉ ସେଇ ଏନଭଲପରେ ଗୋଟେ ଆଡ୍ରେସ୍ ଲେଖାଗଲା ଟୁ ଲେଞ୍ଚୋ, ମାନେ ଲେଞ୍ଚୋ ନାଁରେ ଆଡ୍ରେସ୍ ଲେଖାଗଲା। ଆଚ୍ଛା, ଏଠାରେ କହିଲ ଯେ ସେ ଯେଉଁ ପୋଷ୍ଟ ମାଷ୍ଟର ବାବୁ, ଠିକ୍ ଅଛି, ସେହି ପୋଷ୍ଟ ମାଷ୍ଟର ବାବୁ ଲେଞ୍ଚୋର ଆଡ୍ରେସ୍ କୋଉଠୁ ପାଇଥିବେ? ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କର, ଦେଖିବା କେତିକି ପଢ଼ୁଛ, କେତିକି ତମେ ଚାଲାକି ଅଟ, ଟିକେ ଆଲୋଚନା କରିବା। ସେହି ପୋଷ୍ଟ ମାଷ୍ଟର ବାବୁ ଲେଞ୍ଚୋର ଆଡ୍ରେସ୍ କୋଉଠୁ ପାଇଲେ? ଯେଉଁ ଆଡ୍ରେସକୁ ଲେଖିଲେ, ଏ ଯେଉଁ ଟଙ୍କା ଦେବା ବାଲା ଯେଉଁ ଏନଭଲପ ଥିଲା, ସେ ଏନଭଲପରେ ଟୁ ଲେଞ୍ଚୋ ଲେଖିଥିବେ ନାଇଁ କି? ସେଥିରେ ଆଡ୍ରେସ୍ ଲେଖିଥିବେ, ସେ ଆଡ୍ରେସ୍ ତାଙ୍କେ କୋଉଠୁ ପାଇଲେ? ଖୁସି ସାର୍, ପ୍ଲିଜ୍ ମୋତେ ଅନବ୍ଲକ୍ କରନ୍ତୁ। ତମେ ତ ଅନବ୍ଲକ୍ ହେଇକି ଅଛ ନା? ହ୍ୟାଲୋ ହରେକୃଷ୍ଣ ପଣ୍ଡା। ତ ଦେଖ, ଏଠାରେ ସେ କିପରି ଲେଞ୍ଚୋର ଆଡ୍ରେସ୍ ପାଇଲା ନା, ଦେଖ, ଯୋଉ ଲେଞ୍ଚୋ ଯୋଉ ପ୍ରଥମ ଚିଠି ଲେଖିଥିଲା, ଲେଞ୍ଚୋ ଯୋଉ ପ୍ରଥମ ଚିଠି ଲେଖିଥିଲା, ସେ ଚିଠିରେ ଟୁରେ ଲେଖିଥିଲା କ'ଣ ନା ଗଡ୍ ଲେଖିଥିଲା। ଟୁରେ ଲେଖିଥିଲା ଗଡ୍। ତାପରେ ଏପଟେ ଫ୍ରମ୍ ଆଡ୍ରେସ୍ ଲେଖିଥିବ ନା ନାହିଁ? ସେ ଫ୍ରମ୍ ଆଡ୍ରେସ୍ ଯାହା ଲେଖା ହେଇଥିଲା, ସେଟାକୁ କପି ପେଷ୍ଟ କରାଗଲା ପୋଷ୍ଟ ମାଷ୍ଟର ଦ୍ୱାରା। ରାଇଟ୍ସ, ଚୂଡ଼ାମଣି ମହାଙ୍କୁଡ଼ ଏକଦମ ଠିକ୍ ଲେଖିଛନ୍ତି। ଖୁସି, ତମେ ଗ୍ରୁପରେ ନାହଁ କି? ଯଦି ଗ୍ରୁପରେ ନାହଁ, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଲିଙ୍କ ଅଛି, ସେଥିରେ କ୍ଲିକ୍ କରିକି ଜଏନ୍ ହେଇପାରିବ। ଓକେ। ଆଉ ଯଦି ତମେ ବ୍ଲକ୍ ହେଇଯାଇଥିବ, ତେବେ ମୋତେ ପର୍ସନାଲି ମେସେଜ କର ଟେଲିଗ୍ରାମରେ, ଠିକ୍ ଅଛି, ଦେନ୍ ମୁଁ କିଛି କରିପାରିବି। ଓକେ, ତ ଦେଖ, ଏଠି ଆସିଲା କ'ଣ? ତ ଏହା ଅସମ୍ଭବ ଥିଲା ସେଇ ପୋଷ୍ଟ ମାଷ୍ଟର ପାଇଁ 100 ପେସସ୍ ଏକାଠି କରିବା। ସେଥିପାଇଁ ସେ ସକ୍ଷମ ହେଲା ସେଇ ଫାର୍ମରକୁ ଅଧା ପେସସ୍ରୁ କିଛି ଅଧିକା, ମିନ୍ସ 70 ପେସସ୍ ଦେବା ପାଇଁ ସକ୍ଷମ ହେଲା। ସେଥିପାଇଁ ସେ ଟଙ୍କାକୁ ଭର୍ତ୍ତି କଲା ଗୋଟେ ଏନଭଲପରେ ଆଉ ଆଡ୍ରେସ୍ ଲେଖିଲା ଲେଞ୍ଚୋ ବୋଲି। ଆଉ with it a letter containing only a single word. ଆଉ ଫ୍ରମ୍ ଆଡ୍ରେସରେ କ'ଣ ଲେଖିଲେ? କେବଳ ଗୋଟେ ସିଙ୍ଗଲ ୱାର୍ଡ, ଯେଉଁଟାକି ଗଡ୍ ଅଟେ। ସରି, ଭୁଲ କଲି, ୱିଥ୍ ଏ ଲେଟର ମାନେ ସେ ଭୁଲ କଲି, ଯେଉଁ ଏନଭଲପ ଥିଲା, ସେ ଏନଭଲପରେ ପଇସା ରଖିଲା, ମନି ରଖିଲା, ମନି ସହିତ ଗୋଟେ ଲେଟର ମଧ୍ୟ ରଖିଛି। ଯେଉଁ ଲେଟର ରଖି, ସେ ଲେଟର ତଳପଟେ କେବଳ ଗଡ୍ ବୋଲି ହିଁ ଲେଖିଛି। ମନେକର ଏଇଟା ଯଦି ଲେଟର ହେଲା, ତେବେ ଲେଟର ତଳେ ଗଡ୍ ବୋଲି ଖାଲି ଲେଖିକିରି ଛାଡ଼ି ଦେଇଛି, ଆଉ କିଛି ଟପିକ୍ ଏଥିରେ ଲେଖାଯାଇନି। ଠିକ୍ ଅଛି। ନେକ୍ସଟ ଦେଖ, ଦ ଫଲୋଇଂ ସଣ୍ଡେ, ତା ପରଦିନ ସଣ୍ଡେରେ ବା ଆସିବା ସଣ୍ଡେରେ ବା ଆଗାମୀ ସଣ୍ଡେରେ Lencho came a bit earlier. Lencho କ'ଣ କରୁଛି ନା ସେ ପୋଷ୍ଟ ଅଫିସକୁ ଆସିଛି। ଏ ବିଟ୍ ଇୟର୍ଲିୟର ଅର୍ଥ ହେଉଛି ଭୋର ସକାଳୁ ବା ନର୍ମାଲି ଯେଉଁ ନର୍ମାଲି ଦିନମାନଙ୍କରେ ଯେତେବେଳେ ଆସିବା କଥା, ସେଦିନ ଟିକେ ଶୀଘ୍ର ପଳେଇ ଆସିଛି।
କ'ଣ ପାଇଁ ଆସିଛି ନା ଟୁ ଆସ୍କ, ସେଇ ପୋଷ୍ଟ ଅଫିସରେ ପଚାରିବାକୁ ଆସିଛି, if there was a letter, ଯେ ତା ପାଇଁ କିଛି ଚିଠି ଅଛି କି, ଲେଞ୍ଚୋ ପାଇଁ କିଛି ଚିଠି ଆସିଛି କି ବା ଅଛି କି, ତାହା ଜାଣିବା ପାଇଁ। ଠିକ୍ ଅଛି। It was the postman himself who handed the letter to him. ତାପରେ କ'ଣ ହେଇଛି? ଯେଉଁ ପୋଷ୍ଟମ୍ୟାନ୍ ଥିଲା, ଯିଏକି ପ୍ରଥମେ ଚିଠି ନେଇକରି ପୋଷ୍ଟ ମାଷ୍ଟରକୁ ଦେଇଥିଲା ହସି ହସିକିରି, ସେଇ ପୋଷ୍ଟମ୍ୟାନ୍ ଏକା କ'ଣ କଲା ନା ଚିଠି ଗୋଟେ ଆଣିଲା ଆଉ ହ୍ୟାଣ୍ଡ ଓଭର କଲା ବା ଲେଞ୍ଚୋକୁ ଦେଲା ସେହି ଚିଠି, ଯେଉଁ ଚିଠିକୁ ପୋଷ୍ଟ ମାଷ୍ଟର ଲେଖିଥିଲେ। ଏ ସମୟରେ ଯେଉଁ ପୋଷ୍ଟ ମାଷ୍ଟର ଥିଲେ, ସେ ଦେଖୁଛନ୍ତି, ଯିଏକି ଏକ୍ସପେରିଏନ୍ସ କରିଛନ୍ତି ଦ କଣ୍ଟେଣ୍ଟମେଣ୍ଟ। କଣ୍ଟେଣ୍ଟମେଣ୍ଟର ଅର୍ଥ ହେଉଛି ଆତ୍ମସୁଖ, ଆତ୍ମଖୁସି ବୋଲି କହିପାରିବା। ଯେହେତୁ ପୋଷ୍ଟ ମାଷ୍ଟର ଏଠାରେ ଗରିବ ଶ୍ରମିକ ସ୍ୱରୂପ ଲେଞ୍ଚୋକୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆତ୍ମଖୁସି ଅଛନ୍ତି ପୋଷ୍ଟ ମାଷ୍ଟର। ତ ସେଇ ଆତ୍ମଖୁସିକୁ ଅନୁଭବ କରି ସେ ନିଜ ଅଫିସରୁ ଦେଖୁଛନ୍ତି ଲେଞ୍ଚୋକୁ। ଠିକ୍ ଅଛି। Of a man who has performed a good deed. Good ଡିଡ୍ର ଅର୍ଥ ହେଉଛି ଭଲ କର୍ମ। ଠିକ୍ ଅଛି। ତ ଯେହେତୁ ଗୋଟେ ପୋଷ୍ଟ ମାଷ୍ଟର ଗୋଟେ ଭଲ କର୍ମ କରିଛନ୍ତି, ସେଥିପାଇଁ ସେ ଆତ୍ମଖୁସି ଅଛନ୍ତି ଆଉ ସେ ଆତ୍ମଖୁସିର ସହ ନିଜ ଅଫିସରୁ ବସିକିରି ଦେଖୁଛନ୍ତି ଲେଞ୍ଚୋକୁ ଯେ ସେ କ'ଣ ପ୍ରତିକ୍ରିୟା ଦେଖାଉଛି। Lencho showed not the slightest surprise on seeing the money. ଯେମିତି ଲେଞ୍ଚୋ ସେଇ ଚିଠିକୁ ବାହାର କରିଛି, ତାର ଏନଭଲପକୁ ଚିରିଛି, ଚିରିଲା ପରେ ସେ ଭିତରେ ସେ ଦେଖିବାକୁ ପାଇଛି କିଛି ଟଙ୍କା, କିଛି ପେସୋସ୍। ସେ କିଛି ପେସୋସ୍ ପଇସା ସେ ଦେଖିବାକୁ ପାଇଛି। କିନ୍ତୁ ତାକୁ ଦେଖିକି ମଧ୍ୟ ଲେଞ୍ଚୋ ଟୋଟାଲି କୌଣସି ଆଶ୍ଚର୍ଯ୍ୟ ହେଇନି, ଯେଉଁଟାକି ତା ଚେହେରାରୁ ଧରା ପଡ଼ୁଛି। ତ Lencho showed not the slightest surprise means Lencho totally ହେଲେ ସରପ୍ରାଇଜ ହେଇନି ସେ ଟଙ୍କା ଦେଖିକିରି। Such was his confidence. କାହିଁକି ନା କ'ଣ ପାଇଁ ସେ ଆଶ୍ଚର୍ଯ୍ୟ ହେଇନି? ଯେହେତୁ ଲେଞ୍ଚୋ ପୁରା ଫୁଲ୍ କନଫିଡେନ୍ସ ଥିଲା ଯେ ତାକୁ ଭଗବାନ ନିଶ୍ଚିତ ରୂପେ ପଇସା ଦେବେ ବୋଲି। But he became angry. କିନ୍ତୁ ସେ ଲେଞ୍ଚୋ କ'ଣ ହେଲା ନା ରାଗିଗଲା। When he counted the money. ଯେତେବେଳେ ଲେଞ୍ଚୋ ପଇସା ଗଣିବା ଆରମ୍ଭ କଲା, ତ ଲେଞ୍ଚୋ ରାଗିଗଲା। ତାପରେ ସେ କହୁଛି ଯେ God could not have made a mistake, ଯେ ଭଗବାନ ତ କେବେ ମଧ୍ୟ ଭୁଲ କରିପାରିବେ ନାହିଁ। ଠିକ୍ ଅଛି। God could not have made a mistake, ଭଗବାନ କେବେ ଭୁଲ କରିପାରିବେ ନାହିଁ। Nor could he have denied, କିମ୍ବା ଭଗବାନ କେବେ ମଧ୍ୟ ମନା କରିବେ ନାହିଁ। ଡିନାଇଡ୍ ଅର୍ଥ ହେଉଛି ମନା କରିବା। ଡିନାଇଡ୍ ଅର୍ଥ ହେଉଛି ମନା କରିବା। ଡିନାଇଡ୍ ଅର୍ଥ ମନା କରିଲେ, ମନା କରିଲେ। କିନ୍ତୁ ଏଠି ଲେଞ୍ଚୋ କହୁଛି ଭଗବାନ କେବେ ମଧ୍ୟ ମନା କରିପାରିନଥିବେ ଲେଞ୍ଚୋକୁ। What he had requested means Lencho ଯାହା ଅନୁରୋଧ କରିଛି ଭଗବାନଙ୍କୁ। Very good evening Snigdha Panda. Hello Manisha. Okay, ତ ତାକୁ ମନା କରିପାରିବେ ନାହିଁ ବୋଲି ଲେଞ୍ଚୋ ଚିନ୍ତା କରିଛି। ଠିକ ଅଛି। ଓକେ, ତାପରେ ଦେଖ, ନେକ୍ସଟ ପାରାଗ୍ରାଫ ଦେଖ, ଯୋଉଟାକି ଲାଷ୍ଟ ଅଟେ। ଇମିଡିଏଟଲି, ଯେମିତି ଲେଞ୍ଚୋ ଦେଖିଲେ ଯେ ପଇସା କମ୍ ଅଛି, ତ ସାଙ୍ଗେ ସାଙ୍ଗେ ଲେଞ୍ଚୋ ୱେଣ୍ଟ ଅପ୍, ଲେଞ୍ଚୋ ଉଠିଲା ଆଉ ସେଇ ପୋଷ୍ଟ ଅଫିସରେ ଗୋଟେ ଝରକା ଥିଲା, ସେ ଝରକା ପାଖାପାଖି ଗଲା। ସେ ଝରକା ଜଣେ ବ୍ୟକ୍ତି ଥିଲେ, ଗୋଟେ କର୍ମଚାରୀ ଥିଲେ। ସେ କର୍ମଚାରୀଙ୍କୁ ସେ ପଚାରିଲା, ପଚାରିନି ତ ପଚାରିନି, ସେ ମାଗିଛି। କ'ଣ ମାଗିଛି? ଗୋଟେ ପେପର ଆଉ ଇଙ୍କ ମାଗିଛି, ମିନ୍ସ କାଳି ଆଉ ପେପର ଗୋଟେ ମାଗିଛି। କ'ଣ ପାଇଁ ନା ଏହି କାଳି ଆଉ ପେପର ମାଧ୍ୟମରେ ଲେଞ୍ଚୋ ଦ୍ୱିତୀୟ ଚିଠି ଲେଖିବ। ଲେଞ୍ଚୋ କ'ଣ ଲେଖିବ? ଦ୍ୱିତୀୟ ଚିଠି ଲେଖିବ। ଖୁସି ପଚାରିଲେ, "Sir, is God of yours ର ଅର୍ଥ କ'ଣ? ମୁଁ ବୁଝିପାରିଲିନି। Is God of yours." ହେଲେ ଖୁସି, ତମେ ମତେ କହୁଛ ନା ଆଉ କାହାକୁ କହୁଛ, ମୁଁ ବୁଝିପାରିଲିନି। Thank you, thank you ଖୁସି। ଓକେ, ତ ଦେଖ, ତ ଇଙ୍କ ଆଉ ପେପର ମାଗିଲେ, ଲେଞ୍ଚୋ ମାଗିଲା ସେଇ ୱିଣ୍ଡୋ ପାଖେ ଥିବା ବ୍ୟକ୍ତିକୁ। On the public writing table, ତାପରେ ଜନସାଧାରଣ ମାନେ ଯେଉଁ ଟେବୁଲକୁ ଯାଇକି ଲେଖନ୍ତି, ସେଇ ଟେବୁଲ ପାଖକୁ ଯାଇଛି। He started to write. ତାପରେ ଲେଖିବା ଆରମ୍ଭ କରିଛି ଲେଞ୍ଚୋ। With much wrinkling of his brow. ଯେତେବେଳେ ଲେଞ୍ଚୋ ଲେଖୁଥିଲା ସେ ଚିଠିକୁ, ଦ୍ୱିତୀୟ ଚିଠିକୁ, ଏ ସମୟରେ ଲେଞ୍ଚୋର ଯେଉଁ ଆଇବ୍ରୋ ଥିଲା, ଠିକ ଅଛି, ଆଇବ୍ରୋର ଅର୍ଥ କୋଉଟା? ମାନେ ଆଖି ଉପରେ ଯେଉଁ ପତା ଅଛି, ମିନ୍ସ ଏ ଯାହାକୁ କୁହାହଉଛି, କ'ଣ କୁହାହଉଛି? ଆଇବ୍ରୋ ବୋଲି କୁହାହଉଛି। ତ ସେ ଆଇବ୍ରୋରେ କ'ଣ ହେଇଛି ନା ରିଙ୍କଲିଂ। ରିଙ୍କଲିଂର ଅର୍ଥ ହେଉଛି ଯେମିତି ଲୋକମାନେ ଚିନ୍ତା ପଡ଼ିଗଲେ ଏଇ ଆଇବ୍ରୋ ପାଖରେ ସବୁ ଦାଗ ଦାଗ ଚାଲି ଆସେ, ସେ ପ୍ରକାର କିଛି ଦାଗ ଦାଗ ଦେଖାଦେଇଛି ଲେଞ୍ଚୋର ଆଖିପତା ପାଖରେ, caused by the effort he had to make to express his idea. ଆଚ୍ଛା, କ'ଣ ପାଇଁ ତା ଆଖି ପତା ପାଖରେ ପ୍ରକାର ଦାଗ ଦାଗ ଆସିଛି? ଯେହେତୁ ଲେଞ୍ଚୋ ନିଜର ମନର ଭାବକୁ ଚିଠି ମାଧ୍ୟମରେ ପରିପ୍ରକାଶ କରିବା ପାଇଁ ଚାହିଁଛି। ତା ମନର ଭାବ କ'ଣ ଅଛି ନା ତା ମନର ଭାବ ଅଛି ଯେ କ'ଣ ନା ସେ ଭଗବାନଙ୍କୁ ଅନୁରୋଧ କରିଛି 100 ପେସସ୍, କିନ୍ତୁ ଭଗବାନ ତାକୁ ଦେଇନାହାନ୍ତି।
ଯାହାଦ୍ୱାରା ସେ ରାଗି ଯାଇଛି। ତ ସେ ରାଗ ଭାବନାକୁ ସେ ଏକ୍ସପ୍ରେସ୍ କରିବା ପାଇଁ ଚେଷ୍ଟା କରିଛି, ଯାହାଦ୍ୱାରା କି ତା ଆଖିର ଯେଉଁ ପତା ପାଖରେ କିଛି ଦାଗ ଦାଗ ଚିହ୍ନ ଚାଲି ଆସିଛି। When he finished, ତାପରେ ଲେଞ୍ଚୋ ଯେତେବେଳେ ଫିନିଶ କରିଛି ତାର ଲେଖାକୁ, ତାପରେ ହି ୱେଣ୍ଟ ଟୁ, ସେ ଗଲା, ଟୁ the window, ଆଉ ଥରେ ଝରକା ପାଖକୁ ଗଲା। କ'ଣ ପାଇଁ ଗଲା? ଟୁ ବାଏ ଏ ଷ୍ଟାମ୍ପ, ଗୋଟେ ଷ୍ଟାମ୍ପ କିଣିବ। ଷ୍ଟାମ୍ପ କିଣିଛି ମଧ୍ୟ। କିଣିଲା ପରେ which ହି ଲିକ୍ଡ। ଲିକ୍ଡର ଅର୍ଥ ହେଉଛି ଛେପ ଲଗାଇବା, ଠିକ୍ ଅଛି। ଯେହେତୁ ଷ୍ଟାମ୍ପକୁ କ'ଣ କରାହବ, ସେ ଚିଠିରେ ଲଗାଇବାକୁ ପଡ଼ିବ ନାଇଁ, ସେ ଷ୍ଟାମ୍ପକୁ ଚିଠିରେ ଲଗାଇବାକୁ ପଡ଼ିବ ଲେଖା। ତ ଲଗାଇବା ପାଇଁ ସେ କ'ଣ କରିଛି ନା ପାଟିରୁ ଛେପ ବାହାର କରିଛି ଆଉ ଛେପକୁ ସେ ଷ୍ଟାମ୍ପର ବ୍ୟାକ୍ ସାଇଡ଼ରେ ଲଗେଇଛି। ଲଗାଇଲା ପରେ ଯେଉଁ ଏନଭଲପ୍ ଥିଲା ବା ଯେଉଁ ଚିଠି ଥିଲା, ସେଟା ଆଣିକି ଲଗେଇଛି। ଲଗେଇଲା ପରେ କ'ଣ କରିଛି? ଏଫିକ୍ସଡ ଅର୍ଥ ସେଇ ଷ୍ଟାମ୍ପକୁ ପେପର ସହିତ ଲଗାଇବା ପାଇଁ କ'ଣ କରୁଛି ନା ସିଏ a blow of his fist। Fist ଅର୍ଥ ହେଉଛି ମୁଥ ମାରିବା, ମିନ୍ସ ହାତରେ ଏମିତି ଧରିଛି, ଠିକ୍ ଅଛି, ଏମିତି ମୁଥ ମାରିଛି। Okay. The moment the letter fell into the mail box, ଯେମିତି ତାପରେ କ'ଣ କରୁଛି ନା ସେଇ ଷ୍ଟାମ୍ପକୁ ଲଗେଇଲା ପରେ ସେ ମେଲ୍ ବକ୍ସରେ କ'ଣ କରୁଛି ନା ସେ ଚିଠିକୁ ପକେଇ ଦେଇଛି। ପକେଇଲା ପରେ ଯେଉଁ ପୋଷ୍ଟ ମାଷ୍ଟର ବାବୁ ଥିଲେ, ସେ ନିଜେ ଗଲେ ମେଲ୍ ବକ୍ସ ପାଖକୁ ଆଉ ଯାଇକି ଚିଠିଟିକୁ ବାହାର କରିକି ଓପେନ୍ କଲେ। ଯେମିତି ଓପେନ୍ କରିଛନ୍ତି, ତ ସେହି ଚିଠିରେ କ'ଣ ଲେଖା ହେଇଛି ଦେଖ। ଗଡ୍, ହେ ଭଗବାନ, ଅଫ୍ the money, ଠିକ୍ ଅଛି, of the money that I asked, ମୁଁ ତୁମକୁ ଯେତିକି ଟଙ୍କା କହିଥିଲି ସେଥିରୁ only 70 pesos reach me, କେବଳ 70 ପେସୋସ୍ ମୋ ପାଖରେ ପହଞ୍ଚିଛି। Send me the rest, ଆଉ ଯେଉଁ ବଳକା ଯେଉଁ 30 ପେସୋସ୍ ରହିଗଲା ତାକୁ ପଠାଅ। ସିନ୍ସ, ଯେହେତୁ, I need it, ଯେହେତୁ ମୋତେ ନିହାତି ଆବଶ୍ୟକ ଅଛି ସେହି ଟଙ୍କାର। But don't send it to me through the mail, କିନ୍ତୁ ଆପଣ ପଠାନ୍ତୁ ନାହିଁ ଏହି ଚିଠି ମାଧ୍ୟମରେ ମୋତେ ଆଉ ସେ 30 ପେସୋସ୍ ପଠାନ୍ତୁ ନାହିଁ। କାହିଁକି ନା ଦେଖ, କାହିଁକି ନା ଦ ପୋଷ୍ଟ ଅଫିସ ଏମ୍ପ୍ଲୟିଜ୍, ଏ ଯେଉଁ ପୋଷ୍ଟ ଅଫିସର ଯେଉଁ ଏମ୍ପ୍ଲୟ ମାନେ ଅଛନ୍ତି, ଯେଉଁ କର୍ମଚାରୀ ମାନେ ଅଛନ୍ତି, ଏମାନେ ଏ ବଞ୍ଚ ଅଫ୍ କ୍ରୁକ୍ସ, ଏମାନେ ବଞ୍ଚ ଅଫ୍ କ୍ରୁକ୍ସ ଅଟନ୍ତି। ବଞ୍ଚର ଅର୍ଥ ହେଉଛି ଦଳେ, କ୍ରୁକ୍ର ଅର୍ଥ ହେଉଛି ଠକ, ଚୋର। ତ ଏଠାରେ ଲେଞ୍ଚୋ ପୋଷ୍ଟ ଅଫିସର କର୍ମଚାରୀମାନଙ୍କୁ ଚୋର ବୋଲି ସେ କହିଛି। ତାପରେ ଲାଷ୍ଟକୁ ଲେଞ୍ଚୋ ବୋଲି ଲେଖା ହେଇଛି। ତ ଇମାଜିନ୍ କର, ତମେ ଯଦି ମାନେ ସେଇ ପୋଷ୍ଟ ଅଫିସରେ ତମେ ଗୋଟେ ଜଣେ କର୍ମଚାରୀ ହେଇଥାନ୍ତ ଆଉ ତମେ ତମ ସେଲେରୀରୁ ବାହାର କରିକିରି ଲେଞ୍ଚୋକୁ ପଇସା ଦେଇଛ, ଲାଷ୍ଟକୁ ଲେଞ୍ଚୋ କହୁଛି ଯେ ପୋଷ୍ଟ ଅଫିସର କର୍ମଚାରୀମାନେ ଚୋର ଅଟନ୍ତି, ତ ତୁମର ରିଆକ୍ସନ୍ କେଉଁ ପ୍ରକାର ହେଇଥାନ୍ତା ଭାବ ଟିକେ। ନିଜର ରିଆକ୍ସନକୁ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବ, ଠିକ୍ ଅଛି, ଇମୋଜି ମାଧ୍ୟମରେ। ଠିକ୍ ଅଛି ପିଲେ, ତ ଚାଲ କ୍ଲାସ୍କୁ ଏଠି ଏଣ୍ଡ କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। Thank you, thank you so much.